So let's start the class. So first thing, ଆମେ last class ରେ କଣ ପଢିଥିଲେ ଏଇଟା ଦେଖିଦିଅ। Last class ରେ ଆମେ କଣ ପଢିଥିଲେ? Exercise 7A ର କିଛିଟା question କରିଥିଲେ। ଓକେ, ତା ସହିତ ଆଉ କଣ କରିଥିଲେ? ହଁ, ଗୋଟେ ନୋଟ ଟା କହିଥିଲି। ଯଦି କହୁଛି ସେ ଗୋଟେ ଫଙ୍କସନ ଟା କଣ୍ଟିନ୍ୟୁଅସ ହଉଛି କୋଉଠି ଏ ବି କ୍ଲୋଜ ଇଣ୍ଟରଭାଲ ରେ, ତା ସହିତ ଆଉ କଣ ଆସିଯାଉଛି? F of a into f of b ଯଦି ମୋର ଲେସ୍ ଦେନ୍ 0 ହଉଛି, ତାହେଲେ ଯାଇକି ମୋର ଫଙ୍କସନ ଟା ସେ ପଏଣ୍ଟ ରେ continuous, sorry, f of a into f of b ଯଦି ମୋର ଲେସ୍ ଦେନ୍ 0 ହଉଛି, ତାହେଲେ ମୋର ଗୋଟେ ରୁଟ୍ ରହିବ କୋଉ ଜାଗାରେ? ଏ ବି ଓପନ ଇଣ୍ଟରଭାଲ ରେ। ଜାଣିଗଲା? ଠିକ ଅଛି। ତାପରେ ଆମେ ଆଉ ଗୋଟେ ଜିନିଷ ଦେଖିଥିଲେ, ହଁ, ଡିଫରେନ୍ସିବିଲିଟି କ୍ୱେଶ୍ଚିନ୍ ଟା ଦେଖିଥିଲେ, check the continuity and differentiability. A question ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ ଅଛି, ତ ସେଇଟାକୁ ଲକ୍ଷ୍ୟ ରଖିବ। ଠିକ ଅଛି। ସୋ ଚଲୋ ଆଜି ଆମେ କଣ୍ଟିନ୍ୟୁ କରିବା କଣ? ଫାର୍ଷ୍ଟ ପ୍ରିନ୍ସିପଲ ଅଫ ଡେରିଭେଟିଭ, ତମ ବୁକ୍ ର ଥାର୍ଡ ଚାପ୍ଟର। ଠିକ ଅଛି। ସରି, ନାଇଁ, ଆମେ ତ ଥାର୍ଡ କରିବାକୁ ଯାଉଛେ, ବଟ୍ ତମ ବୁକ୍ ର 7B ଚାପ୍ଟରଟା। ଓକେ, ସିଏ ଫାର୍ଷ୍ଟ ପ୍ରିନ୍ସିପଲ ଅଫ ଡେରିଭେଟିଭ କଣ କହୁଛି ଆଗ ଠିକ ସେ ବୁଝ। ଲେଖି ସାର, ମୁଁ ତମକୁ ବୁଝେଇଦେବି। So write. Just wait. So ସେ ଏବେ କଣ କହୁଛି ଲକ୍ଷ୍ୟ କର। Let f of x be a real valued differentiable function on a b open interval and x belongs to a b open interval. ଠିକ ଅଛି। Then the derivative of f of x is denoted by, write in this way, f dash x or g of f of x or d over dx of f of x, and is defined as f dash x is equal to limit del x tends to 0 f of x plus del x minus f of x over del x। ଏବେ ସେ କଣ ଏଇଟା କହିଲା, ଏଇଟା ଏବେ ବୁଝିବାକୁ ଚେଷ୍ଟା କର। ଲକ୍ଷ୍ୟ କର, ଆମେ ଯୋଉ ଫାର୍ଷ୍ଟ ପଢିଥିଲେ ଗୋଟେ ଫଙ୍କସନ ଟା ଗୋଟେ ପଏଣ୍ଟରେ କେତେବେଳେ ଡିଫରେନ୍ସିଏବଲ ହବ, ମୋ କଥା ମନେ ପଡୁଛି? ଆମେ ଯୋଉ ପ୍ରିଭିୟସ ଚାପ୍ଟରରେ ଦେଖିଥିଲେ f of x ଟା ଗୋଟେ ପଏଣ୍ଟରେ କେତେବେଳେ ଡିଫରେନ୍ସିଏବଲ ହବ, କଣ କହୁଥିଲେ? ଯଦି ସେଇ ପଏଣ୍ଟରେ ବୋଥ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ ଆଉ ରାଇଟ ହ୍ୟାଣ୍ଡ ଡେରିଭେଟିଭ ଏକ୍ଜିଷ୍ଟ କରୁଛି ଆଉ ସେ ଦିଟା ଯାକ ଇକ୍ୱାଲ ହଉଛି, ତାହେଲେ ଆମେ କହୁଛେ ଯେ ସେଇ ପଏଣ୍ଟରେ ସେ ଫଙ୍କସନ ଟା ଡିଫରେନ୍ସିଏବଲ ହଉଛି। ଏତିକି ବୁଝିଗଲା? ଏବେ ସିଏ କହିଦଉଛି ଯେ ଏ ଯୋଉ f of x function ଟା ମୋର ଅଛି, ଇଏ ଏ ବି ଓପନ ଇଣ୍ଟରଭାଲ ରେ ଡିଫରେନ୍ସିଏବଲ। ତା ମାନେ ଏ ବି ଓପନ ଇଣ୍ଟରଭାଲ ଭିତରେ ଯେତେ ସାରା ପଏଣ୍ଟ ଅଛି, ସବୁ ପଏଣ୍ଟରେ ତାର left hand derivative, right hand derivative exist କରୁଛି, ତା ସହିତ ସେ ଦିଟା ଯାକ ଇକ୍ୱାଲ ହଉଛି। ତାକୁ ଯଦି ମୁଁ ଜିଓମେଟ୍ରିକାଲି କହିବାକୁ ଯିବି, ତା ମାନେ ଓଭିୟସଲି ସେଇ କର୍ଭଟା ସେଇ ଓପନ ଇଣ୍ଟରଭାଲ ଭିତରେ ଗୋଟେ ସ୍ମୁଥ କର୍ଭ ହେଇଥିବ, କୋଉ ଜାଗାରେ ଗୋଟେ କର୍ଣ୍ଣର ପଏଣ୍ଟ ଆସୁନଥିବ, ତାହେଲେ ଯାଇକି ମୁଁ ୟୁନିକ୍ ଟାନଜେଣ୍ଟ ଡ୍ର କରିପାରିବି। ଏତିକି ବୁଝିହେଲା? ଏବେ ସେ କହୁଛି x ଟା ହେଲା ମୋର ଗୋଟେ ଆର୍ବିଟାରୀ ପଏଣ୍ଟ ଏ ବି ଓପନ ଇଣ୍ଟରଭାଲ ଭିତରେ। ତାହେଲେ ସେଇ ପଏଣ୍ଟରେ ଯଦି ମୁଁ ଫଙ୍କସନର ଡେରିଭେଟିଭ ବାହାର କରିବି, ତାହେଲେ କେତେ ହବ? ସେଇଟା ଇକ୍ୱାଲ ଟୁ ଏତିକି ହବ। ଆରେ, ଏଇ ଜିନିଷଟା କୋଉଠୁ ଆଇଲା? ମୋ କଥା ବୁଝିପାରୁଛ ନା? ଏଇ ଯୋଉ ବକ୍ସ ଭିତରେ ଜିନିଷଟା ଲେଖିଛି, ଏଇଟା କୋଉଠୁ ଆଇଲା? ଲକ୍ଷ୍ୟ କର, ଆମେ କଣ କହିଛୁ? ଗୋଟେ ପଏଣ୍ଟରେ ଗୋଟେ ଫଙ୍କସନଟା କେତେବେଳେ ଡିଫରେନ୍ସିଏବଲ ହବ? ଯଦି ସେଇ ପଏଣ୍ଟରେ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ ଆଉ ରାଇଟ ହ୍ୟାଣ୍ଡ ଡେରିଭେଟିଭ ଦିଟା ଯାକ ଏକ୍ଜିଷ୍ଟ କରୁଥିବେ ଆଉ ଇକ୍ୱାଲ ହଉଥିବେ। ଜାଣିପାରିଲ? ଏବେ ଲକ୍ଷ୍ୟ କର, ସେ କଣ କହିଲା? ଯଦି ମୋର ଗୋଟେ ପଏଣ୍ଟରେ ଗୋଟେ ଫଙ୍କସନର left hand derivative, right hand derivative exist କରୁଛି, ଇକ୍ୱାଲ ହଉଛି, ଯାହା ତାର ଭ୍ୟାଲୁଟା ଆସୁଛି ସିଏ ହେଲା ତାର ଡେରିଭେଟିଭ। ଇଏ ସେଇ କଥା କହୁଛି। ଲକ୍ଷ୍ୟ କର, ଆମେ ଯଦି ଡେଲ ଏକ୍ସ ଜାଗାରେ h ଲେଖିଦବା, limit h tends to 0, x ଜାଗାରେ c ଲେଖିଦବା, f of c plus h minus f of c by h, ଇଏ ମୋର କଣ ରାଇଟ ହ୍ୟାଣ୍ଡ ଡେରିଭେଟିଭ ନୁହଁ କି? କୋଉ ଜାଗାରେ? ସି ପଏଣ୍ଟରେ। ସିଏ କହୁଛି ଯେହେତୁ ଏଇଟା ମୋର ସେଇ ପଏଣ୍ଟରେ ଡିଫରେନ୍ସିଏବଲ, ତାହେଲେ ରାଇଟ ହ୍ୟାଣ୍ଡ ର ଭ୍ୟାଲୁ ବାହାର କରିଦେବା ଯାହା, ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ ର ଭ୍ୟାଲୁ ବାହାର କରି ଆସିବା। ତେଣୁ ସେ ରାଇଟ ହ୍ୟାଣ୍ଡ ଡେରିଭେଟିଭ ଟାକୁ ନେଇଯାଇଛି f of x ର ଡେରିଭେଟିଭ ହିସାବରେ। ତମେ ଚାହିଁଲେ ସେ ଜାଗାରେ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ ଟାକୁ ନେଇପାରିବ। ମାନେ କଣ ଲେଖିବ? Limit del x tends to 0, f of x minus del x minus f of x divided by minus del x। ସେଠି ଯାହା h ଟା କାମ କରୁଥିଲା, ଏଠି del x ଟା ପୁରା ସେମ୍, ଖାଲି ମୁଁ ଏଟାକୁ ଗୋଟେ ଡିଫରେଣ୍ଟ ନୋଟେସନ ଦେଇ ଦେଇଛି। ସେ ଜିନିଷଟାକୁ ବି ସେମ୍ କହିବା ଆମେ, where del x is କଣ? ଆମେ h କଣ କହୁଥିଲେ? Very very small positive real number. ଏଠି ଆମେ ସେଇଟାକୁ ବି ସେମ୍ କହିବା, but different way ରେ, small change in x। ସେଇ ଯୋଉ ସ୍ମଲ୍ ଚେଞ୍ଜ ଟା ହେଇଥିବ, obviously that is positive. କେବେ ନେଗେଟିଭ ରେ ଚେଞ୍ଜ ଟା ମ୍ୟାଥରେ ଆମେ ନବା ନାହିଁ। ଜାଣିପାରିଲ? ବୁଝିପାରିଲ? ଏ ଯୋଉ ସ୍ମଲ୍ ଚେଞ୍ଜ ଟା f dash x ଟା ବାହାର କରୁଛି, ଏଠି ଯୋଉ del x ଟା ଅଲୱେଜ ପଜିଟିଭ, ନେଗେଟିଭ ନୁହେଁ। କ୍ଲିୟର? ସେଠି ଯାହା h ର କ୍ୟାରେକ୍ଟର ଯାହା ଥିଲା, ଏଠି ସେମ୍, ଓନ୍ଲି ଡିଫରେଣ୍ଟ ନୋଟେସନ, ୟା ବ୍ୟତୀତ ଆଉ କିଛି ନାହିଁ। ଜାଣିପାରିଲ ଏତିକି? ଆରେ ହଁ କି ନା? ଓକେ। ଏବେ ଏଇ ଯୋଉ ଡେଫିନେସନ କୁ ୟୁଜ କରିକି ଆମେ କ୍ୱେଶ୍ଚିନ୍ କରିବା। So write, find the derivative of following by using first principle of derivative, first principle of derivative or by using definition. ଆମେ ଯୋଉ ଗୋଟାକ ଫାର୍ଷ୍ଟ ପ୍ରିନ୍ସିପଲ ଅଫ ଡେରିଭେଟିଭ କହୁଛେ, ସେଇ ଗୋଟାକ ହିଁ ମୋର ଡେଫିନେସନ। ଓକେ, ସେଇଟାକୁ ମୁଁ ଡେଫିନେସନ ବି କୁହେ। କ୍ଲିୟର? ତାହେଲେ ଏଇ ଯୋଉ ଲଟା f dash x ଲେଖା ହେଲା, ତାକୁ ୟୁଜ କରିକି ମୁଁ କେମିତି ଗୋଟେ ଫଙ୍କସନ ର ଡେରିଭେଟିଭ ବାହାର କରିବି, ଏବେ ସେଇ ଜିନିଷଟାକୁ ମାର୍କ କର। Okay, right, first question, let it be x square. ଗୋଟେ x square ଦେଇ ଦେଇଛି ଗୋଟେ ଫଙ୍କସନ। ଏବେ ସେଇ ଫଙ୍କସନ ମତେ ଡେରିଭେଟିଭ ବାହାର କରିବାକୁ ପଡିବ। So write this, let f of x is equal to x square. ଏବେ ମୁଁ f of x ଜାଣିଗଲି। ଏବେ ମୁଁ ତାକୁ ମୋ ଫର୍ମୁଲାରେ ପୁଟ୍ କରିକି f dash x ବାହାର କରିବି। ତାହେଲେ f dash x ପାଇଁ ମୋର ଫର୍ମୁଲା କଣ କୁହ? ଆମେ କଣ ଲେଖିଛେ? Limit del x tends to 0, limit del x tends to 0, f of x plus del x minus f of x over del x. ମୋ କଥା କ୍ଲିୟରଲି ଶୁଣା ଯାଉଛି ୟା ନାହିଁ?
ଆଜ୍ଞା sir.
So which is equal to limit del x tends to 0. ଏବେ କୁହ, f of x ର ଭ୍ୟାଲୁ ମତେ କେତେ ଦେଇଛି? X square. ତାହେଲେ f of x plus del x କେତେ ହେଇଯିବ? Whole square of x plus del x, clear? Minus x square over del x. ଜାଣିହେଲା? ମନେ ପଇଲା? ଲକ୍ଷ୍ୟ କର, ଫାର୍ଷ୍ଟ ଇୟରରେ ଗୋଟେ ଲିମିଟ ର ଫର୍ମୁଲା ପଢିଥିବ, limit X tends to a x to the power n minus a to the power n over x minus a is equal to କେତେ? N a to the power n minus 1। ମନେ ପଇଲା? ଏବେ ମୁଁ ସେମ୍ ରୁଲ ୟୁଜ କରିବି। ଲକ୍ଷ୍ୟ କର, ମୋର x tends to କେତେ ହବା ଦରକାର? A ହବା ଦରକାର। X tends to କେତେ ହବା ଦରକାର? A ହବା ଦରକାର। ସୋ ମୁଁ କଣ କଲି? ମୁଁ ଏ ଯୋଉ ଲିମିଟ ଅଛି ଏଠି ଲକ୍ଷ୍ୟ କର, del x tends to କେତେ ଅଛି? 0। ସୋ ମୁଁ ଏବେ କଣ କରୁଛି? ବୋଥ ସାଇଡ ରେ x ଟା ଆଡ କରିଦଉଛି, ବୋଥ ସାଇଡ ରେ x ଆଡ କରିଦଉଛି। Limit x plus del x tends to କେତେ ଆସିଯିବ? Obviously x, yes or no? ତାହେଲେ ଏଠି ମୁଁ କଣ ଲେଖିବି? Whole square of x plus del x minus x square over denominator ରେ ଯୋଉ del x ଟା ଅଛି, ମୁଁ ତାକୁ ଅଲଗା ୱେ ରେ ଲେଖୁଛି, x plus del x minus x। ଲକ୍ଷ୍ୟ କର, ଡିନୋମିନେଟର ରେ ଯୋଉ x ଆଉ ମାଇନସ x ରହିଲା, ସିଏ ତ ମୋର କ୍ୟାନସଲ ହେଇଯିବ, ରହିଗଲା କେତେ? Del x। ଏବେ ମୋର ସେ ଫର୍ମୁଲାଟା ଆସିଲା, ଦେଖିଲ? ଏଇଆ ତ limit x tends to a x to the power n minus a to the power n over x minus a। Formula ମୋର ତାହେଲେ କେତେ ଆସିଯିବ? ଫର୍ମୁଲା ମୋର କେତେ ଆସିବ? F dash x is equal to n। ଏଠି n ର ଭ୍ୟାଲୁ କେତେ? 2। A ର ଭ୍ୟାଲୁ କେତେ? X to the power n minus 1 କେତେ? 2 minus 1 କେତେ? 1। ବୁଝିପାଇଲ, ହଁ କି ନା? ଓକେ, ଏବେ ସେକେଣ୍ଡ କ୍ୱେଶ୍ଚନ। ଏ କ୍ୱେଶ୍ଚନ ତମେ କରିବ, ଠିକ ସେ ଶୁଣ। ମୁଁ କ୍ୱେଶ୍ଚନ ଦେଇ ଦଉଛି ଗୋଟେ, x to the power n।
Sir.
କୁହ।
Sir, x plus del x ର ହୋଲ ସ୍କୋୟାର ଯୋଉଟା ହେଲା, ସେଇଟା ବୁଝିପାରିଲିନି ଟିକେ।
ଆଚ୍ଛା ହଉ, ଲକ୍ଷ୍ୟ କର ମତେ ଗୋଟେ ହଁ, କହୁଛି ରେ ବାବୁ, କହୁଛି।
ସେକେଣ୍ଡ ଷ୍ଟେପ୍ ଟା x plus
ଲେଟ୍ ମତେ f of x ଦେଇ ଦେଇଛି, let it be 2x minus 3। ଠିକ ଅଛି। ତାହେଲେ ମୁଁ ଯଦି କହିବି f of 5 ର ଭ୍ୟାଲୁ କଣ ହବ, ମୁଁ କଣ କରୁଛି? X ଜାଗାରେ କେତେ ପୁଟ୍ କରିଦଉଛି? 5। Yes or no? ଆରେ ହଁ କି ନା? ଯେହେତୁ ମତେ ଦେଇ ଦେଇଛି f of x ଟା ମତେ କେତେ ଦେଇ ଦେଇଛି?
Yes, sir.
X square. ତାହେଲେ ଏବେ ମତେ କାହାର ଭ୍ୟାଲୁ ପଚାରିଛି? F of x plus del x। ତା ମାନେ ମୁଁ x ଜାଗାରେ କେତେ ପୁଟ୍ କରିବି ଏବେ? X plus del x। Clear? ବୁଝିଗଲା ବାବୁ?
ଆଜ୍ଞା ସାର୍।
ଓକେ, ଇଏ ହେଲା second bit. Third bit, f of x is equal to x. Fourth bit, f of x is equal to c. C ମାନେ ହେଲା constant, okay? ମାନେ f of x is equal to 5, f of x equal to 10, f of x is equal to root 2, just like that, okay? ଏ ସବୁ କ୍ୱେଶ୍ଚନ ମୁଁ ଦଉଛି, ତମେ କରିବ। Next bit, f of x is equal to root x. Next bit, f of x is equal to 1 over x. ଏତକ କାମ ହେଲା ତମର, ଏତକ ସବୁ କରିବ। ଲକ୍ଷ୍ୟ କର, ମୁଁ ତାର ଆନ୍ସର ବି ତମକୁ କହିଦଉଛି। ଓକେ, ୟାର ଆନ୍ସର କେତେ ଆସିବ ମୁଁ ତମକୁ କହିଦଉଛି। ତମର ଖାଲି ଚେକ୍ କରିବ ଯେ ତାର ଆନ୍ସର ତମର ସେତିକି ବାହାରିଲା ନା ନାହିଁ। N x to the power n minus 1, second ଟାର ଆନ୍ସର ହେଲା 1, ଥାର୍ଡ ଟାର ଆନ୍ସର ହେଲା 0, ଫୋର୍ଥ ଟାର ଆନ୍ସର ହେଲା 1 over 2 root x, fifth ଟାର ଆନ୍ସର ହେଲା minus 1 over x square। ଏତକ ତମେ ଚେକ୍ କରିବ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଆସ। Right, f of x is equal to log x to the base a, log x to the base a। ଆଚ୍ଛା, so ମୋର first କାମ କଣ? Let this is my f of x. Let f of x is equal to log x to the base a। ତାହେଲେ ମୁଁ same formula put କରିବି, f dash x ର value ବାହାର କରିବି। So which is equal to limit del x tends to 0 f of x plus del x minus f of x over del x, ଜାଣିପାରିଲ? Which is equal to limit del x tends to 0। ଏବେ ମତେ କୁହ ତ, f of x plus del x ର ଭ୍ୟାଲୁ କେତେ ହବ? ଯିଏ ମତେ ପଚାରିଥିଲା, କରେ ବାବୁ। Log of x ଜାଗାରେ ମୁଁ କେତେ ପୁଟ୍ କରିବି? X plus del x।
To the base a minus log x to the base a over del x। ବୁଝିହେଲା ବାବୁ? ଅଲରେଡି ତମେ ଗୋଟେ ଫର୍ମୁଲା ଜାଣିଛ, କଣ? Log a minus log b is equal to କେତେ? Log a by b.
Log A by B.
So same rule ରେ ଯଦି ମୁଁ ଏଠି ପୁଟ୍ କରିଦେବି, ତାହେଲେ ମୋର ଭ୍ୟାଲୁ କେତେ ଆସିଲା? Limit del x tends to 0, log a minus log b କେତେ ଆସିଗଲା ବାବୁ? Log a by b। A ଯେ ମୋର କେତେ ଅଛି? X plus del x। B ଯେ କେତେ ଆସିଗଲା? X to the base a over del x। Clear? ବୁଝିପାଇଲ? ଏବେ ଆମେ ପୁଣି ଜାଣିଛେ a plus b by c is equal to କେତେ? A by c plus b by c। ତାହେଲେ ମୋର ଏଠି କେତେ ଆସିବ? Log x over x is equal to 1, then this is del x over x to the base a over del x। Clear? ବୁଝିପାଇଲ? ଆଉ ଗୋଟେ ଫର୍ମୁଲା ଏବେ ଲିମିଟ ର ମନେ ପକାଅ। ସବୁବେଳେ କାଲକୁଲସ ରେ ଫର୍ମୁଲା ଇମ୍ପୋର୍ଟାଣ୍ଟ। ମତେ ସେଇ ଫର୍ମାଟ କୁ ବ୍ରେକ୍ କରିବାର ଅଛି। Limit log of 1 plus x to the base a over x is equal to କେତେ? 1 over ln a, where a must be greater than 0। ଲକ୍ଷ୍ୟ କର, ଏଠି ସେ କଣ କହିଲା? ସେ କହୁଛି ଯେ ଯେତେବେଳେ ମୋର log ର ଫର୍ମୁଲା ଆସିବ, ଏଠି 1 ସହିତ ଯିଏ ଆଡ ହେଇକି ଅଛି ସେଇ ଟର୍ମ ଟା ମୋର ଟେଣ୍ଡସ୍ ଟୁ 0 ହେଇଥିବ, ତା ସହିତ ସେଇ ଟର୍ମ ଟା ମୋର ଡିଭାଇଡ ହେଇଥିବ। ଏଠି ଲକ୍ଷ୍ୟ କର, 1 ସହିତ କିଏ ଆଡ ହେଇକି ଅଛି?
Del x by
Del x by x। ତାହେଲେ ସେଇ ଟର୍ମ ଟା ମୋର ଟେଣ୍ଡସ୍ ଟୁ 0 ହବା ଦରକାର। ଲକ୍ଷ୍ୟ କଲେ ଏ ଜାଗାରେ ଲିମିଟ ଯେହେତୁ del x tends to 0, ତାହେଲେ ଓବିୟସଲି ମୁଁ କହିପାରିବି del x by x ବି ମୋର ଟେଣ୍ଡସ୍ ଟୁ 0, ହଁ କି ନା? ଆରେ, 0 by 5 କେତେ? 0। ତାପରେ ରହିଲା କଣ? Log of 1 plus del x by x to the base a over କେତେ? Del x। କିନ୍ତୁ ନା, ମୋର ଫର୍ମୁଲା କଣ କହିଛି? 1 ସହିତ ଯିଏ ଆଡ ହେଇଥିବ ସିଏ ହିଁ ଡିଭାଇଡ ହବ। ତାହେଲେ ବାଧ୍ୟ ମୁଁ ଏଠି କଣ କରିବି? X ଟାକୁ ଡିଭାଇଡ କରିବି। ବାଲାନ୍ସ କରିବା ପାଇଁ କଣ କରିବି? X ଟାକୁ ମଲ୍ଟିପ୍ଲାଏ କରିଦେଲି ଡିନୋମିନେଟର ରେ। ବୁଝିହେଲା? ବୁଝିହେଲା? ଏବେ ସେ କଣ କହିଲା? ଏବେ ଲକ୍ଷ୍ୟ କର, ଏଇଟା କୋଉ rule? Limit x tends to 0 log of 1 plus x to the base a over x। ୟାର ଭ୍ୟାଲୁ କେତେ କହିଥିଲି ଏବେ? କେତେ କହିଥିଲି? ଲେଖିଥିଲି 1 by ln a, 1 by ln a। ଏଠି ଗୋଟେ ମୋର x ଟା ଡିଭାଇଡ ହେଇକି ଅଛି, ମୁଁ ତାକୁ ଏଠି ଲେଖିଦେଲି। ତାହେଲେ ମୋର ଭ୍ୟାଲୁ କେତେ ଆସିଗଲା? F dash x ର value 1 by x ln a। Clear? Clear? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଆସ। Ln x, ଏଇଟା ତମେ ନିଜେ କରିବ। ୟାର ଆନ୍ସର କେତେ ବାହାରିବ? 1 by x। ଠିକ ଅଛି? ୟାର ଆନ୍ସର ବାହାରିବ 1 by x। ତମେ ଏଇଟାକୁ ନିଜେ କରିବ, ଠିକ ଅଛି? Next question, log of 5 to the base x କେମିତି କରିବା କୁହ? ହଁ, ତମକୁ ଆଉ ଗୋଟେ ଫର୍ମୁଲା ବି କହିଦଉଛି, କାଳେ ଭୁଲି ଯାଇଥିବ। ଲକ୍ଷ୍ୟ କର, ସେ କହୁଛି limit x tends to 0 ln of 1 plus x to the base x is equal to 1। ମତେ କହିପାରିବ log ଆଉ ln ଭିତରେ ଡିଫରେନ୍ସ କଣ? Log ଯଦି ଅଛି, ଇନ ଜେନେରାଲି ତା ବେସ୍ 10। ଯଦି ln ଅଛି, ତା ବେସ୍ କେତେ? E। ଜାଣିପାରୁଛ? ମନେ ଅଛି? ଜାଣିଛ ନା ନାଇଁ? ନାଚୁରାଲ ଲଗାରିଦମ, କମନ ଲଗାରିଦମ, ଏ ଦିଟା ଜିନିଷ ଜାଣିଛ ନା ନାହିଁ? ହଁ କି ନା?
Yes, sir.
Okay, good. ତାହେଲେ ସେଇ ଜିନିଷଟାକୁ ଆମେ କଣ୍ଟିନ୍ୟୁ କରୁଛୁ। ଏଇ ଫର୍ମୁଲାଟା ଏଇ ଜାଗାରେ ଆପ୍ଲାଏ ହବ, ଏଇ ଯୋଉ କ୍ୱେଶ୍ଚିନ୍ ଟା ମୁଁ ଲେଖିଛି। Okay, so write next question. Let same f of x is equal to log 5 to the base x। ଏକୁ ମୁଁ କେମିତି ସଲ୍ଭ କରିବି? ଲକ୍ଷ୍ୟ କର, ଆମେ ପୁଣି ଗୋଟେ ଫର୍ମୁଲା ଜାଣିଛେ, କଣ? Log a to the base b is equal to କେତେ? Ln a over Ln b। Clear? ତାହେଲେ ମୁଁ ଏଇଟାକୁ ସେଇ ଫର୍ମରେ କେତେ ଲେଖିପାରିବି? Ln 5 over ln x। ଜାଣିପାରିଲ, ହଁ କି ନା? ତାହେଲେ ଏବେ ମତେ କୁହ, f dash x ର ଭ୍ୟାଲୁ କେତେ? ସେମ୍ ଫର୍ମୁଲା ପୁଟ୍ କର, which is equal to limit del x tends to 0 f of x plus del x minus f of x over del x। ଜାଣିପାରିଲ? ଏବେ କହୁଛି ତାର ଭ୍ୟାଲୁ ପୁଟ୍ କରିବା, which is equal to limit del x tends to 0 f of x plus del x କେତେ ଆସିବ କୁହ? Ln 5 over ln x ଜାଗାରେ କେତେ ଲେଖିବି? X plus del x। ବୁଝିପାରିଲ? Minus F of x ର ଭ୍ୟାଲୁ କେତେ?
X.
Ln 5 over ln x divided by del x। ଜାଣିପାରିଲ? ଜାଣିପାରିଲ? ଏବେ ଲକ୍ଷ୍ୟ କର, ନ୍ୟୁମରେଟର ରେ କେତେ କମନ ଅଛି? Ln 5। ତାହେଲେ ମୁଁ ବୋଥ ରୁ ln 5 common ନେଇଯିବା କଥା। କିନ୍ତୁ ମୁଁ ଗୋଟେ କାମ କରୁଛି, ମାଇନସ ln 5 ଟା କମନ ଅଛି। କଣ ପାଇଁ ମାଇନସ ଟା ନଉଛି, ମୁଁ ତମକୁ ଆଉ ତିନିଟା ଷ୍ଟେପ ପରେ କହିଦେବି, ସେଟା ତମେ ଜାଣି ବି ପାରିବ। ଏବେ ଖାଲି ଲେଖିଥାଅ minus ln 5, limit del x tends to 0। ତାହେଲେ ମୋର କେତେ ଆସିଗଲା? 1 over ln x minus 1 over ln of x plus del x over del x। ଏବେ ମୁଁ କଣ କରୁଛି, ମୋ ନ୍ୟୁମରେଟର କୁ ସିମ୍ପ୍ଲିଫାଏ କରୁଛି, ସବଟ୍ରାକ୍ଟ କରିଦଉଛି। Minus ln 5 limit del x tends to 0। ଏବେ ନ୍ୟୁମରେଟର କୁ ଯେହେତୁ ସବଟ୍ରାକ୍ଟ କରିବି, ତାହେଲେ ଓବିୟସଲି ତା LCM କେତେ ହେଇଯିବ? Ln x into ln x plus del x। Subtract କରିଦେଲେ କେତେ ଆସିଗଲା? Ln x plus del x minus ln x। ତା ସହିତ ଡିନୋମିନେଟର ରେ ଗୋଟେ ଅଛି del x ଟାକୁ ମୁଁ ତାକୁ ଏଠି ଆଡଜଷ୍ଟ କରିଦେଇ ପାରିବି, ହଁ କି ନା? ଜାଣିପାରିଲ ନା ନାହିଁ? ଏବେ ଗୋଟେ କାମ କର, so this is minus ln 5 limit del x tends to 0। ଏବେ କୁହ, ପୁଣି same rule, ln a minus ln b କେତେ ଆସିବ? Ln of a by b। A by b ଯେ କେତେ ଆସିଯିବ? X plus del x over x over କେତେ? Del x। ମୁଁ ଗୋଟେ କାମ କରୁଛି, ଆଉ ଯୋଉ ଦିଟା ଟର୍ମ ରହିଲା ମୁଁ ତାକୁ ଟିକେ ସେପାରେଟ କରିଦଉଛି। କେତେ ଲେଖିପାରିବି? Limit del x tends to 0 1 over ln x into ln of x plus del x। ଚଳିବ? ବୁଝିପାରିଲ? ଜାଣିହେଲା? ଏବେ ପୁଣି ସେ କଣ କହିଲା? ପୁଣି ମୋର କଣ ଆସିଲା? Minus ln 5 limit del x tends to 0 ln a plus b by c କେତେ ଆସିଯିବ? Ln of x by x କେତେ? 1 plus del x by x। ଲକ୍ଷ୍ୟ କଲ, ଏଠି ମୁଁ ଯୋଉ ଟର୍ମଟା ଦେଖିଲି, ଏ ଜାଗାରେ x ମୋର କିଏ? Del x by x। ମୋର ଫର୍ମୁଲା କଣ କହିଥିଲି? Limit x tends to 0 ln of 1 plus x। 1 ସହିତ ଯିଏ ଆଡ ହେଲା ସିଏ ହେଲା ମୋର x। ତେଣୁ 1 ସହିତ ଯିଏ ଆଡ ହେଇଛି ସେଇ ଟର୍ମଟା ମୋର ଡିଭାଇଡ ହବ ଆଉ ସେମ୍ ଟର୍ମଟା ଟେନ୍ସ ଟୁ 0 ହବ। ବଟ୍ ଟିକେ ଏ ଜାଗାରେ ପ୍ରୋବ୍ଲେମ ହେଇଗଲା। କଣ? ଏ ଜାଗାରେ ଅଛି କିଏ? Del x tends to 0। Obviously del x ଯେହେତୁ tends to 0, del x by x B tends to 0। ଏଠି del x ଟା ଅଛି, ବାଧ୍ୟ ହେଲି କଣ କରିବି? X ଟାକୁ ଡିଭାଇଡ କରିବି। ଯେହେତୁ ଏଠି x ଟାକୁ ଡିଭାଇଡ କରିବି, ବାଲାନ୍ସ ବି କରିବି। କେମିତି ବାଲାନ୍ସ କରିବି? ଏ ଜାଗାରେ ମୁଁ ବାଲାନ୍ସ କରିଦେଲି x ln x ln of x plus del x। ଜାଣିପାରିଲ, ହଁ କି ନା? ଲକ୍ଷ୍ୟ କର, ଏଇ ଜାଗାରେ ମୁଁ x ଟାକୁ ଡିଭାଇଡ କରିଛି, ଏ ଜାଗାରେ ମୁଁ ମଲ୍ଟିପ୍ଲାଏ କରିଦେଲି ଡିନୋମିନେଟରରେ, ବାଲାନ୍ସ ହେଇଗଲା, ହଁ କି ନା? ବୁଝିହେଲା ନା ବୁଝିହେଲାନି? ଓକେ, ଏବେ ତାହେଲେ କୁହ ମୋର କେତେ ଆସିଲା? Minus ln 5 କଣ ଫର୍ମୁଲା କରିଥିଲି? Limit x tends to 0 ln 1 plus x by x is equal to କେତେ? 1 into, ଲକ୍ଷ୍ୟ କର, ଡିନୋମିନେଟର ରେ ମୋର କଣ ଅଛି? Del x tends to 0 ଅଛି। ଯଦି del x tends to 0 ଏଠି ପୁଟ୍ କରିଦେଲି, କେତେ ଆସିଲା? Ln x into ln x କଣ ହେଇଯିବ? Ln x ର ହୋଲ ସ୍କୋୟାର। ତାହେଲେ ଆସିଲା କେତେ? 1 by x into whole square of ln x। ଏକୁ ଯଦି ମୁଁ ଆଡଜଷ୍ଟ କରିଦେବି, ମୋର f dash x ର ଭ୍ୟାଲୁ କେତେ ଆସିବ? କେତେ ଆସିବ ଦେଖ, minus ln 5 over x into whole square of ln x। ବୁଝିହେଲା? ଆରେ ବୁଝିପାରିଲ ସମସ୍ତେ? ସବୁବେଳେ ଏ ସବୁ କ୍ୱେଶ୍ଚିନ୍ କୁ ତମକୁ ବାର ବାର ପ୍ରାକ୍ଟିସ କରିବାକୁ ପଡିବ। ମ୍ୟାଥମେଟିକାଲି ଯେତିକି ଷ୍ଟ୍ରଙ୍ଗ ହବ, ତା ସହିତ ଥିଓରିଟିକାଲି ବି ଷ୍ଟ୍ରଙ୍ଗ ହବାକୁ ପଡିବ, ନହେଲେ କୌଣସି ଏଣ୍ଟ୍ରାନ୍ସ କ୍ଲିକ୍ କରିପାରିବନି। ଠିକ ଅଛି? ମ୍ୟାଥମେଟିକ୍ସ ସହିତ ଥିଓରି ବି ବୁଝିବାକୁ ପଡିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଆସ। କଣ କହିଲା ଏ କ୍ୱେଶ୍ଚିନ୍ ଟା? ଲେଟ୍ ରାଇଟ୍, କେତେ ଲେଖିବ? ଓକେ, ଲେଖ ସାଇନ୍, ଗୋଟେ ଏ କ୍ୱେଶ୍ଚିନ୍ ଟା ଲେଖିଦେବ, ଗୋଟେ ଭଲ କ୍ୱେଶ୍ଚିନ୍ ଟା, x square sin x, x square sin x। ଏଠି ସେ ଗୋଟେ କ୍ୱେଶ୍ଚିନ୍ ଟା ହିଣ୍ଟସ୍ ଦେଇଛି। ଏଇ ହିଣ୍ଟସ୍ ଦେଖିକି ହିଁ ତମକୁ ଏ ଟାଇପ ର କ୍ୱେଶ୍ଚିନ୍ କୁ ସଲ୍ଭ କରିବାକୁ ପଡିବ। କଣ ସେ ହିଣ୍ଟସ୍? କ୍ୱେଶ୍ଚିନ୍ ଟା କର, ତାପରେ କହୁଛି। Right, let f of x is equal to x square sin x। ସିଏ କହିଲା, ମୁଁ ଯେତେବେଳେ ପୂର୍ବ କ୍ୱେଶ୍ଚିନ୍ ଗୁଡାକ କରୁଥିଲି, ଲକ୍ଷ୍ୟ କଲ କଣ ଥିଲା? X square, 1 by x, ln x, ହଁ କି ନା? କିନ୍ତୁ ଏଠି ସେ କଣ ହେଇଛି? ଏଇ କ୍ୱେଶ୍ଚିନ୍ ରେ ସେ ଦିଟା ଟର୍ମ ମଲ୍ଟିପ୍ଲାଏ ହେଇଛି, ଗୋଟେ ହେଲା x square, ଗୋଟେ ହେଲା sin x। ସେ କହିଲା ଯେତେବେଳେ ଏଇ ଟାଇପ ର କ୍ୱେଶ୍ଚିନ୍ ଥିବ କଣ କରିବ? ସେମ୍ ମୁଁ ତ ମୋର ଫର୍ମୁଲା ହିଁ ପକେଇବି ଫାର୍ଷ୍ଟ f dash x ବାହାର କରିବା ପାଇଁକା। So f dash x is equal to କେତେ? Limit del x tends to 0 f of x plus del x minus f of x over del x, which is equal to limit del x tends to 0। ଏବେ କୁହ, f of x plus del x ର ଭ୍ୟାଲୁ କେତେ ହବ? F of x ର ଭ୍ୟାଲୁ କେତେ ଥିଲା? X square sin x। ତାହେଲେ f of x plus del x ର ଭ୍ୟାଲୁ କେତେ ହବ? X ଜାଗାରେ କେତେ ପୁଟ୍ କରିବି? X plus sin x, sorry, x plus del x। ତାହେଲେ କେତେ ଆସିଯିବ? Whole square of x plus del x into sin x plus del x minus x square sin x over del x। ଲକ୍ଷ୍ୟ କର, ଏ ଜାଗାରେ ତମେ କେମିତି ଜାଣିବ ମୁଁ କୋଉ ମେଥଡରେ ସିମ୍ପ୍ଲିଫାଇ କରିବି? ଏ ଡାଇରେକ୍ଟ କେବେ ହବନି। କଣ କରିବ? ଲକ୍ଷ୍ୟ କର, ଏଠି ଦିଟା ଟର୍ମ ମଲ୍ଟିପ୍ଲାଏ ହେଇଛି। ଫାର୍ଷ୍ଟ ଗେଟ୍, ଫାର୍ଷ୍ଟ ଥିଙ୍ଗ। ଏବେ ଲକ୍ଷ୍ୟ କର, ଏବେ ମୁଁ ଯୋଉ ଜାଗାରେ ପହଞ୍ଚିଲି ସେ ଜାଗାରେ କଣ ହେଇଛି ଲକ୍ଷ୍ୟ କର। ଏଠି ମୋର ଦିଟା ଟାଇପ ର ଫଙ୍କସନ ଅଛି। ଗୋଟେ ହେଲା x plus del x ର ସ୍କୋୟାର, ୟା ଟର୍ମ ରିଲେଟେଡ କିଏ? X square. Second term ଟା କଣ? Sin x plus del x, ତା ରିଲେଟେଡ ଟର୍ମ କିଏ? Sin x। ସିଏ କହିଲା ଯେତେବେଳେ ଏଇଭଳିଆ ଟର୍ମ ମୋର ମଲ୍ଟିପ୍ଲାଏ ହେଇକି ଦିଟା ଟର୍ମ ଥିବ, କଣ କରିବ? ଗୋଟେ ଟର୍ମ ଆଡ କରିବ, ଗୋଟେ ଟର୍ମ ସବଟ୍ରାକ୍ଟ କରିବ। କେମିତି ମୁଁ ଜାଣିବି କୋଉ ଟର୍ମକୁ ଆଡ କରିବି, କୋଉ ଟର୍ମକୁ ସବଟ୍ରାକ୍ଟ କରିବି? ଲକ୍ଷ୍ୟ କର, ସେ ଟର୍ମକୁ ଜାଣିବା ପାଇଁ ହେଲେ ସିଏ କଣ କହିଲା? ଲେଟ୍ ମୋର ଏଠି ଦିଟା ଟର୍ମ ମଲ୍ଟିପ୍ଲାଏ ହେଇଛି ନା? ଦିଟା ଟର୍ମ ମଲ୍ଟିପ୍ଲାଏ ହେଇଛି, ଯେକୌଣସି ତା ଭିତରୁ ଗୋଟେ ଟର୍ମ ଚୁଜ କର, ଯେକୌଣସି ଗୋଟେ ଟର୍ମ। ଲେଟ୍ ମୁଁ ଏଠି ଫାର୍ଷ୍ଟ ଟର୍ମଟାକୁ ଚୁଜ କଲି। ଠିକ ସେ ଶୁଣୁଥାଅ କେମିତି ଚୁଜ କରିବ। ମୁଁ ଏଠି ଫାର୍ଷ୍ଟ ଟର୍ମଟାକୁ ଚୁଜ କଲି, x plus del x ର ହୋଲ ସ୍କୋୟାର। ସିଏ କହିଲା ସେକେଣ୍ଡ ଯୋଉ ଟର୍ମଟା ଅଛି, ସେକେଣ୍ଡ ଫଙ୍କସନଟା ଅଛି ଏଟା, ୟା ଦେହରେ ୟା ରିଲେଟେଡ ଯୋଉ ଟର୍ମଟା ଅଛି x plus del x ର ହୋଲ ସ୍କୋୟାର, ଏଠି କିଏ ଅଛି? X square. ସେ କହିଲା ସେଇଟାକୁ ଚୁଜ କରିବନି, ଠିକ ଆରଟାକୁ ଚୁଜ କରିବ। ଜାଣିପାରିଲ ଟର୍ମଟାକୁ ମୁଁ କେମିତି ଚୁଜ କରୁଛି? ଲକ୍ଷ୍ୟ କର, ଜଣେ ଏଠି କହିଲା ମୋର ଦିଟା ଟର୍ମ ମଲ୍ଟିପ୍ଲାଏ, ଏଇ ଦିଟା ଭିତରୁ ଗୋଟେ ଟର୍ମକୁ ଚୁଜ କର। ଚୁଜ କରିଦେଲି x plus del x ର ହୋଲ ସ୍କୋୟାର। ସେ କହିଲା ଏଥର ସେକେଣ୍ଡ ଫଙ୍କସନ କୁ ପଳାଅ, f of x ଗଲା ପରେ ଫାଷ୍ଟ ଯୋଉ ଟର୍ମଟା ଚୁଜ୍ କରିଛ, ତା ରିଲେଟେଡ ଏଠି କିଏ ଅଛି? X square. ତାକୁ ମୁଁ ଚୁଜ୍ କରିବିନି, ଠିକ ତାର ଓଲଟାଟାକୁ, ଠିକ ତାର ଆରଟାକୁ ଚୁଜ୍ କରିବି। କିଏ ସେ? Sin x। ଜଣେ କହିଲେ, ନାଇଁ ନାଇଁ ସାର୍, ମୁଁ ସେଇଟାକୁ ଚୁଜ୍ କରିବିନି, ମୁଁ ଚୁଜ୍ କଲି sin x plus del x। ଯଦି ଜଣେ sin x plus del x choose କଲା, ଠିକ ସେମିତି ଆର ଟର୍ମକୁ ପଳେଇବ। Sin x plus del x ହେଲେ ୟା ରିଲେଟେଡ ଟର୍ମ କିଏ? Sin x। ନା ନା, ମୁଁ ତାକୁ ଚୁଜ୍ କରିବିନି। କାହାକୁ ଚୁଜ୍ କରିବି? X square କୁ। ବୁଝିଗଲା? ତାହେଲେ ଏଇ ଯୋଉ ମୁଁ ଚୁଜ୍ କଲି, ୟାର କାମ ମୋର କଣ? ଲକ୍ଷ୍ୟ କର, କଣ କରିବି ମୁଁ? Limit del x tends to 0, ଏଠି ଅଛି ମୋର କିଏ? Whole square of x plus del x into sin x plus del x। କଣ କହିଥିଲି? ୟା ଦେହରେ ମୁଁ ଗୋଟେ ଟର୍ମ ସବଟ୍ରାକ୍ଟ କରିବି, ଗୋଟେ ଟର୍ମ ଆଡ କରିବି। ଫାର୍ଷ୍ଟ ଟର୍ମ ଟାକୁ ସବଟ୍ରାକ୍ଟ କରିବ। ସବଟ୍ରାକ୍ଟ କର କଣ? ଆଇଦର ତମେ ଟିକ୍ କି ଚୁଜ୍ କରିବ ଅର ତମେ କ୍ରସ୍ କୁ ଚୁଜ୍ କରିବ। ବୁଝିପାରିଲ ମୁଁ କେମିତି କହିଥିଲି? କଣ ଚୁଜ୍ କରିବା କୁହ? ଏନି ୱାନ୍। ତମେ ଟିକ୍ ବି ଚୁଜ୍ କଲେ ମୁଁ ଦିଟାକ ଟିକ୍ କୁ ନେଇଯିବି। ତମେ ଯଦି କହିବ, ନାଇଁ ନାଇଁ ସାର୍, ଆମେ କ୍ରସ୍ କୁ ନବା, ଓକେ, କ୍ରସ୍ କୁ ନେଇକି ବି କରିପାରିବା। କାହାକୁ ଚୁଜ୍ କରିବା କୁହ?
ଟିକ୍।
ଟିକ୍ କୁ। ଯଦି ମୁଁ ଟିକ୍ କୁ ଚୁଜ୍ କଲି, କେତେ ଅଛି ମୋର? X plus del x ର ହୋଲ ସ୍କୋୟାର। ସେକେଣ୍ଡ ଟର୍ମ ରୁ କାହାକୁ ନେବି? Sin x କୁ। ଯୋଉ ଟର୍ମ ଟାକୁ ସବଟ୍ରାକ୍ଟ କରିଛି, ସେଇ ଟର୍ମ ଟାକୁ ବାଲାନ୍ସ କରିବା ପାଇଁ ଆଡ କରିବି। ନେକ୍ସଟ ଯାହା ମୋର ସେକେଣ୍ଡ ଟର୍ମ ଟା ଥିଲା, କିଏ ସିଏ? X square sin x। ଜାଣିପାରିଲ? ଜାଣିପାରିଲ ମୁଁ କେମିତି କୋଉ ଟର୍ମ ସବଟ୍ରାକ୍ଟ ଆଉ ଆଡ କରୁଛି? ତମେ ଚାହିଁଲେ ତମେ ଯଦି ଏମିତି ନେବନି, x plus del x ର whole square into x square, ଭୁଲ ହେଇଯିବ। ସେମିତି ନବନି, ସେମିତି ନେଲେ ସଲ୍ଭ ହେଇପାରିବନି। କଣ କହିଲି? ତମେ ଯୋଉ ଫାର୍ଷ୍ଟ ଟର୍ମ ଟା ଅଛି f of x plus del x, ତା ଦେହରୁ ଯେକୌଣସି ଗୋଟେ ଟର୍ମ ଚୁଜ୍ କରିବ। ଏବେ ସେକେଣ୍ଡ ଟର୍ମ କୁ ପଳେଇବ। ୟା ରିଲେଟେଡ ଯୋଉ ଟର୍ମ ଟା ଅଛି ତାକୁ ଆଉ ନବନି, ଠିକ ତାର ଆରଟାକୁ ନବ। ନେଲା ପରେ ତାକୁ ସବଟ୍ରାକ୍ଟ କରିବ, ତାକୁ ଆଡ କରିବ। ଏବେ ସେ କଣ କହିଲା ଲକ୍ଷ୍ୟ କର। ଏବେ କହିଲା, ମୋର ଏଇ ଯୋଉ ଫାର୍ଷ୍ଟ ଦିଟା ଟର୍ମ ଅଛି, ଦେଖିଲ, ତା ଭିତରେ କିଛି କମନ ଅଛି କି? କିଛି କମନ ଅଛି କି? ଦେଖିଲ, କିଏ ସିଏ? X plus del x ର ହୋଲ ସ୍କୋୟାର। ତାହେଲେ ମୁଁ କମନ ନେଇଗଲି ତାକୁ, whole square of x plus del x into ରହିଗଲା କିଏ? Sin x plus del x minus sin x। Similarly, ଏବେ ସେକେଣ୍ଡ ଦିଟା ଟର୍ମ କୁ ଦେଖ, ୟା ଭିତରେ କିଏ କମନ ଅଛି?
Sin x.
Good. Sin x କୁ ମୁଁ କମନ ନେଇଗଲି, ରହିଲା ମୋର କିଏ? Whole square of x plus del x minus x square over del x, which is equal to, ଏବେ ଭାବ, a ଲକ୍ଷ୍ୟ କର, ଏ ଟର୍ମଟା ମୋର କଣ ହେଲା? ଏଇଟା ହେଇଗଲା ଫାର୍ଷ୍ଟ ଟର୍ମଟା a, ଇଏ ହେଇଗଲା ମୋର କଣ? B। A plus b by c କଣ ଆସିବ? A by c plus b by c। So ମୁଁ ତାକୁ ଟିକେ ଖାଲି ଆଡଜଷ୍ଟ କରିକି ଲେଖୁଛି। So which is equal to limit del x tends to 0 whole square of x plus del x into sin x plus del x। ଗୋଟେ କାମ କରୁଛି, ଏକାଥରେ ମୁଁ ଫର୍ମୁଲାଟା ଆପ୍ଲାଏ କରିଦଉଛି। ଏଠି ରହିଲା କେତେ ନ୍ୟୁମରେଟରରେ? Sin c minus sin d। Sin c minus sin d ର ଫର୍ମୁଲା କଣ? 2 cos c plus d by 2। C plus d by ବେଳକୁ 2x by 2 କେତେ ଆସିଲା? X plus del x by 2 into sin c minus d, x x cancel ହେଇଗଲା, ରହିଲା କେତେ? Del x by 2 over କିଏ ଅଛି? Del x। Clear? Similarly, second term କୁ ଆସ। ସେକେଣ୍ଡ ଟର୍ମ ରେ ଯେତେବେଳେ ମୁଁ ଏଇ ଟର୍ମ ଟାକୁ ଲେଖୁଛି, କିଏ ସେ? Sin x। ଲକ୍ଷ୍ୟ କର, ଏଠି ମୋର ଭ୍ୟାରିଏବଲ କିଏ? Del x। ତାହେଲେ sin x ଟା ମୋ ପାଇଁ କଣ? କନଷ୍ଟାଣ୍ଟ। ମୁଁ sin x ଟାକୁ ବାହାରକୁ ଆଣିପାରିବି। ସୋ sin x ଯେତେବେଳେ ମୋର ବାହାରକୁ ଆସିଲା, କଣ ହେଲା? Sin x limit del x tends to 0 ରହିଲା କେତେ? Whole square of x plus del x minus x square over del x। ଏତିକି ବୁଝିପାରିଲ, ହଁ କି ନା? ଏବେ ପୁଣି ବ୍ରେକ୍ କର, ପୁଣି ଲିମିଟ କର।
Which is equal to, ମୁଁ ଟିକେ ପୁଣି ବ୍ରେକ୍ କରୁଛି, limit del x tends to 0, ଏଠି ତ ମୋର ଅଛି x plus del x ର ହୋଲ ସ୍କୋୟାର। ତା ସହିତ ମୁଁ କଣ କରୁଛି, limit del x tends to 0, ଏଠି ଅଛି ମୋର କେତେ? Cos x plus del x by 2। Limit del x tends to 0, cos x plus del x by 2। ଆଉ ଗୋଟେ ଟର୍ମ କିଏ ରହିଲା? Limit del x tends to 0, ଏଠି ଅଛି ମୋର କେତେ? Sin del x by 2 divided by del x by 2। ମତେ କ୍ୱେଶ୍ଚିନ୍ ପଚାରି ପାରିବ, ସାର୍, ଏ 2 ଟା କୋଉଠୁ ଆସିଲା? ଏଇ ଯୋଉ 2 ଟା ଥିଲା, ଏଠି ଆସିକି ଡିଭାଇଡ ହେଇଗଲା। ଜାଣିପାରିଲ? ଇଏ ହେଲା ଯୋଉ ଫାର୍ଷ୍ଟ ଟର୍ମ ଟା ଥିଲା, ମୁଁ ତାକୁ ତିନିଟା ପାର୍ଟରେ ବ୍ରେକ୍ କରିଦେଲି। ଏବେ ପୁଣି ସେକେଣ୍ଡ ପାର୍ଟ କୁ ଆସ। ଇଏ ରହିଲା ମୋର କେତେ? Sin x into, ଯେହେତୁ ମୋର del x tends to 0, ଏ ଫର୍ମୁଲାଟା ମୁଁ ଫାର୍ଷ୍ଟ ରୁ କହିଥିଲି, limit x tends to a x to the power n minus a to the power n over x minus a। ତାହେଲେ ସେଇ ଫର୍ମୁଲା ଫର୍ମାଟ କୁ ଆଣିବା ପାଇଁକା ମତେ ବୋଥ ସାଇଡ ରେ କେତେ ଆଡ କରିଦେବାକୁ ପଡିବ? X। ତାହେଲେ x plus del x tends to କେତେ ହେଇଗଲା? X। ଏଠି ରହିଲା କେତେ? Whole square of x plus del x minus x square over del x। Del x ଟାକୁ ମୁଁ ଟିକେ ବାଲାନ୍ସ କରିଦଉଛି, x plus del x minus x। ଜାଣିପାରିଲ ଏଇଟା, ହଁ କି ନା? Which is equal to, ଲକ୍ଷ୍ୟ କର, ଯଦି del x tends to 0 ହେଲା, ତାହେଲେ ଏଠି ମୋର del x ଜାଗାରେ 0 ପଡିଗଲା, ରହିଲା କେତେ ମୋର? X square। ରହିଲା କେତେ? X square। ଏବେ ପୁଣି ମୁଁ କଣ କରିବି? ସେକେଣ୍ଡ ଟର୍ମ କୁ ଆସ, ଲକ୍ଷ୍ୟ କଲା, ଏଠି ଯଦି del x tends to 0 ପଡିଗଲା, ଇଏ କଟିଯିବ, ରହିଲା କେତେ ମୋର? Cos x। So x square cos x। Limit x tends to 0, sin x by x ର ଭ୍ୟାଲୁ କେତେ? 1। ପ୍ଲସ୍ ଏଠି ତ ରହିଲା ମୋର sin x into, କଣ କହିଥିଲି formula? Limit x tends to a x to the power n minus a to the power n over x minus a କେତେ? N a to the power n minus 1। ତାହେଲେ n ଏଠି କିଏ ମୋର? N ଏଠି କିଏ ମୋର? 2 x। ବୁଝିପାରିଲ? So which is equal to f dash x is equal to କେତେ ଆସିଲା? ଜଷ୍ଟ ଆରେଞ୍ଜ କରିଦିଅ, x square cos x plus 2x sin x। ଜାଣିପାରିଲ? ଜାଣିପାରିଲ? ଆରେ ହଁ କି ନା? ଏଇ ଫର୍ମାଟ ରେ ଆଉ ଗୋଟେ କ୍ୱେଶ୍ଚିନ୍ ତମେ ନିଜେ କରିବ। କଣ ସିଏ? X cube cos x। ଲକ୍ଷ୍ୟ କର, ସେମ୍ ମୁଁ ୟାର ଆନ୍ସର କହିଦଉଛି, କେତେ ସିଏ? 3x square minus 3x square। ନାଇଁ, ଠିକ ଅଛି, x square 3x square, just wait, ୟାର ଆନ୍ସର ହେଲା 3x square cos x minus x cube sin x। ଲକ୍ଷ୍ୟ କରିବ, ସେମିତି ଗୋଟେ ଟର୍ମ ଆଡ କରିବ, ଗୋଟେ ଟର୍ମ ସବଟ୍ରାକ୍ଟ କରିବ, ନହେଲେ ସିଏ କେବେ ହବ ନାହିଁ। ତାପରେ ଆଉ କିଛିଟା କ୍ୱେଶ୍ଚିନ୍ ଲେଖ, ସେମ୍ ୱେରେ ତମେ କରିବ, ରାଇଟ? ଗୋଟେ ହେଲା trigonometric function sin x, cos x, tan x, cot x, sec x, cosec x। ଇଏ ଛଅଟା ଯାକ ମନେ କରିକି କରିବ, ଜମା ଛାଡିବନି, ଠିକ ଅଛି? କାରଣ ଏଇ ଛଅଟା ଉପରେ ଡିପେଣ୍ଡ କରିକି ବହୁତ ସାରା ପ୍ରୋବ୍ଲେମ ହେଇଯିବ। ଯଦି ୟା ଭିତରୁ କୋଉ ଗୋଟାକ ହେଲା ନାହିଁ, ମତେ ପଚାରିଦବ, ଓକେ? ୟାଥିରେ ମୋର sin c minus d, cos c minus d ତମେ ଜାଣିଛ। ଗୋଟାଏ ଜାଗାରେ ତମେ ହଇରାଣ ହବ, ସିଏ ହେଲା ତମର tan a minus tan b। ମତେ କିଏ କହିପାରିବ tan a minus tan b ର ଭ୍ୟାଲୁ କିଏ? କିଏ କହିପାରିବ tan a minus tan b ର ଭ୍ୟାଲୁ? ଓକେ।
Tan b minus tan a।
ନା, ଭୁଲ ହେଲା। ଲକ୍ଷ୍ୟ କର।
Tan b minus
ନାଇଁ ରେ ବାବୁ, tan a minus b ର ଭ୍ୟାଲୁ ଅଲରେଡି ତମେ ଜାଣିଛ। କିଏ ସେ? Tan a minus tan b over 1 plus tan a into tan b। ଏଇ ଫର୍ମୁଲାଟା ୟୁଜ ହବ। ତାହେଲେ ମୁଁ ଏଠୁ ବାହାର କରିଦେଲି କେତେ? Tan a minus tan b କେତେ ଆସିବ? କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ tan of A minus b into 1 plus tan a into tan b। ମୋ କଥା କ୍ଲିୟରଲି ଶୁଣା ହଉଛି ସମସ୍ତଙ୍କୁ? ଏଇ ଫର୍ମୁଲାଟା ତମର ୟୁଜ ହବ କୋଉଠି? ଏଇ ଜାଗାରେ tan ରେ ଯେତେବେଳେ ଆସିଯିବ, ହେଲା। Cot ଟାକୁ ବ୍ରେକ୍ କରିଦବ 1 by tan, sec ଟାକୁ ବ୍ରେକ୍ କରିଦବ 1 by cos, cosec ଟାକୁ ବ୍ରେକ୍ କରିଦବ 1 by sin। ଇଏ ସବୁ ଇଜିଲି ହେଇଯିବ। ଓନ୍ଲି tan ଟା ହଇରାଣ କରିଥାନ୍ତା, tan ପାଇଁ ମୁଁ ଗୋଟେ ଫର୍ମୁଲା କହିଦେଲି। ଓକେ, ୟାର ସିମିଲାରଲି ମୁଁ ଆନ୍ସର କହିଦଉଛି, ମନେ କରିକି ସମସ୍ତେ କରିବ। Sin x ର cos x ଆସିବ, cos x ର minus sin x ଆସିବ, tan x ର sec square x ଆସିବ, cot x ର minus cosec square x ଆସିବ, sec x ର ଆସିବ sec x into tan x, ଆଉ ରହିଲା ବାକି କିଏ? Cosec x। ୟାର ଆନ୍ସର ଆସିବ minus cosec x into cot x। ଏତକ କରିବ ଯେମିତି ହେଲେ, ଯୋଉ ଗୋଟାକ ହେଲାନି ମତେ ପଚାରିଦବ। କ୍ଲିୟର? ଏଇ ଫର୍ମୁଲା ଉପରେ ଡିପେଣ୍ଡ କରିକି ବହୁତ ସାରା କ୍ୱେଶ୍ଚିନ୍ ହେଇଯିବ। ଠିକ ଅଛି? ସୋ ଏଥର ନେକ୍ସଟ କ୍ୱେଶ୍ଚିନ୍ କୁ ଆସ। Right, e to the power x। ଗୋଟେ କାମ କର, ଏଇଟାକୁ ଲେଖିଦିଅ ନହେଲେ a to the power x। ମୁଁ ୟା ଉପରେ ଡିପେଣ୍ଡ କରିକି ଆଉ ଦି ତିନିଟା କ୍ୱେଶ୍ଚିନ୍ ଦେଇଦେବି। ବଢିଆ କ୍ୱେଶ୍ଚିନ୍ ଟା ଇଏ। ଲକ୍ଷ୍ୟ କର କଣ ସେ କ୍ୱେଶ୍ଚିନ୍ କଲା। ସେମ୍ ମୋର ଇଏ f of x ହେଇଗଲା। Let f of x is equal to a to the power x। ଠିକ ହେଲା। ଏବେ କଣ? Same formula f dash x ପାଇଁକା। F dash x ପାଇଁକା ଫର୍ମୁଲା ମୋର କଣ? Limit del x tends to 0 f of x plus del x minus f of x over del x। ଜାଣିହେଲା? Which is equal to limit del x tends to 0। ଏବେ କୁହ, f of x plus del x ର ଭ୍ୟାଲୁ କେତେ ହବ? କିଏ କହିବ? F of x plus del x ର ଭ୍ୟାଲୁ କେତେ ଆସିବ? A to the power
A to the power x plus
Good, x plus del minus a to the power x over del x।
x plus del x
ଜାଣିପାରିଲ ଏତିକି? ଏବେ ମୋର ପୁଣି ଫର୍ମୁଲାକୁ ଆସ। କଣ ମୁଁ ଲିମିଟ ର ଫର୍ମୁଲା ଜାଣିଛି? Limit x tends to 0 a to the power x minus 1 by x is equal to କେତେ? Ln a। ତାହେଲେ ସିଏ କହୁଛି, ଯଦି ମୋର କୌଣସି ଗୋଟେ ଲିମିଟ ରେ a to the power x format ରେ ଅଛି, ତାହେଲେ ଏଠି ମୋର ଯୋଉ ସେକେଣ୍ଡ ଟର୍ମ ଟା ଅଛି, ସିଏ ସଦାବେଳେ କଣ ହେଇଥିବା ଦରକାର? 1 ହେଇଥିବା ଦରକାର। First thing. Second thing କଣ ହେଲା? A ର ପାୱାର ରେ ଯିଏ ଅଛି, ସେମ୍ ଟର୍ମ ଏଠି ଟେଣ୍ଡସ୍ ଟୁ 0 ହେଇଥିବା ଦରକାର ଆଉ ସେମ୍ ଟର୍ମ ଡିଭାଇଡ ହେଇଥିବା ଦରକାର। ଇଏ ହେଲା ମୋର ସେକେଣ୍ଡ ଥିଙ୍ଗ। ଜାଣିପାରିଲ ଏତିକି? ଏବେ ଲକ୍ଷ୍ୟ କର, ମୁଁ ଫାର୍ଷ୍ଟ ଜିନିଷ କଣ କହିଥିଲି? ଏଠି ଯିଏ ମୋର ଅଛି a to the power x ଜାଗାରେ, a to the power x ପରେ ଯାହା ବି ଟର୍ମ ଥିବ, ମାଇନସ କେତେ ହେଇଥିବା ଦରକାର? 1 ହେଇଥିବା ଦରକାର। ସେ ଜାଗାରେ କେତେ ରହିବା ଦରକାର? 1। ଏଠି ମୋର ଆଉ ଗୋଟେ ଜିନିଷ କହିବାର ଅଛି। କଣ? ଲକ୍ଷ୍ୟ କର, ମୋର ଅଛି a minus b, a minus b। ମୁଁ କେମିତି କଣ କରିକି ଏଇ ଯୋଉ ସେକେଣ୍ଡ ଟର୍ମ ଟା ନାହିଁ ମୋର, ଏଇଟାକୁ 1 କରିବାକୁ ଚାହୁଁଛି। କେମିତି 1 କରିବି? ମୁଁ ଯଦି ଟୋଟାଲ ରୁ b ଟାକୁ କମନ ନେଇଯିବି, କମନ ନବା ମାନେ କଣ? ଡିଭାଇଡ କରିବା। ମୁଁ b କୁ ଯଦି କମନ ନେଇଗଲି, କେତେ ଆସିବ? A by b minus 1। ବୁଝିପାରିଲ? କମନ ନବା ମାନେ କଣ?
ଆଜ୍ଞା।
ଡିଭାଇଡ କରିବ। ତାହେଲେ ମତେ a to the power x ଯୋଉ ପୋଜିସନ ଟା ଅଛି, ସେଇ ପୋଜିସନରେ କେତେ ରହିବା ଦରକାର? 1 ରହିବା ଦରକାର। ଯେହେତୁ 1 ରହିବା ଦରକାର, ମୁଁ କଣ କରିବି? ସେଇ ଜାଗାରେ ଯାହା ଅଛି ତାକୁ କମନ ନେଇଯିବି, ଆସିଯିବ ମୋର। ତା ପୂର୍ବରୁ ଆହୁରି ଗୋଟେ ଜିନିଷ। କଣ ସେ ଜିନିଷଟା? ଲକ୍ଷ୍ୟ କର, ମୁଁ ଏଠି a to the power x ଟାକୁ କମନ ନେଇଗଲି, ବଟ୍ ଏଠି ମୋର ଭ୍ୟାରିଏବଲ କିଏ? Del x। ତାହା ମାନେ ମୁଁ ଯୋଉ ଟର୍ମ ଟାକୁ କମନ ନେବି a to the power x, ସିଏ ମୋର କମ୍ପ୍ଲିଟଲି କଣ? କନଷ୍ଟାଣ୍ଟ। ଯେହେତୁ କନଷ୍ଟାଣ୍ଟ, ମୁଁ ତାକୁ ଲିମିଟ ବାହାରକୁ ନେଇଯାଇ ପାରିବି। ତାହେଲେ a to the power x ହେଇଗଲା limit del x tends to 0। ଏବେ ମୁଁ ପୁଣି ଆଉ ଗୋଟେ ଜିନିଷ କହୁଛି। ମୁଁ ଯେତେବେଳେ କମନ ନଉଛି, ସେଇ ଟର୍ମଟା ଏଠି ମୋର କଣ ହଉଛି?
ଡିଭାଇଡ ହଉଛି। ତାହେଲେ ଲକ୍ଷ୍ୟ କଲ, ମୋର ଯୋଉ ଟର୍ମଟା ଅଛି a to the power x plus del x, ମୋର ଯୋଉ ଟର୍ମଟା ଅଛି a to the power x plus del x, a to the power x ଟା କମନ ନେଲା ପରେ ଇଏ ଆସିଯିବ ଏତିକି, a to the power x plus del x divided by a to the power x, ହଁ କି ନା? ଡିଭାଇଡ କରିବା ମାନେ କଣ ଆମେ ଜାଣିଛେ? X to the power m over x to the power n। କେତେ?
Minus.
X to the power, good. ତା ମାନେ ଏ ଜାଗାରେ ମୁଁ କେତେ ଲେଖିବି? A to the power x plus del x minus x। X x ମୋର କ୍ୟାନସଲ ହେଇଯିବ। ତାହେଲେ x x cancel ହେଇଗଲେ ମୁଁ ରଖିବି ଏ ଜାଗାରେ କେତେ? A to the power del x, ହଁ କି ନା? Minus 1 divided by del x। Clearly ବୁଝିପାରିଲେ ଷ୍ଟେପଟା? ଆରେ ହଁ କି ନା? ଏବେ ପୁଣି ଆସ, ଲକ୍ଷ୍ୟ କର ମୋର ଏ ଫର୍ମୁଲାକୁ। କଣ କହିଥିଲି? ଯିଏ a ର ପାୱାର ଅଛି ସିଏ ଟେନ୍ସ ଟୁ 0 ହେଇଥିବା ଦରକାର, ସେଇ ଟର୍ମଟା ଡିଭାଇଡ ହେଇଥିବା ଦରକାର। ଲକ୍ଷ୍ୟ କଲ, ସେ ହେଇଛି କି a ର ପାୱାର କେତେ ଅଛି? ଡେଲ x। ସେଇ ଟର୍ମଟା ଟେନ୍ସ ଟୁ 0 ଅଛି, ସେଇ ଟର୍ମଟା ଡିଭାଇଡ ଅଛି। ଆରେ ଅଛି ନା ନାହିଁ? ତାହେଲେ ଏଠି ମୋର ଭ୍ୟାଲୁ କେତେ ଆସିବ? F dash x is equal to a to the power x, ୟାର ଭ୍ୟାଲୁ ମୁଁ କେତେ କହିଥିଲି? Ln a। ଆସିଗଲା? ଆସିଗଲା? ବୁଝିପାରିଲ, ହଁ କି ନା?
ଆଜ୍ଞା।
ନେକ୍ସଟ କ୍ୱେଶ୍ଚିନ୍, ଏଇଟା କମ୍ପ୍ଲିଟଲି ତମ ପାଇଁକା। 3 to the power x, next e to the power x, next e to the power minus x। ମୁଁ ସବୁର ଆନ୍ସର କହିଦଉଛି। ୟାର ଆନ୍ସର ଆସିବ 3 to the power x ln 3। Second ଟାର ଆନ୍ସର ଆସିବ e to the power x। Third ଟାର ଆନ୍ସର ଆସିବ minus e to the power minus। ତା ସହିତ ମୁଁ ଆଉ ଗୋଟେ ଫର୍ମୁଲା ବି ତମକୁ କହିଦଉଛି। ଯେତକ ଫର୍ମୁଲା କହୁଛି ତାକୁ ସବୁ ମନେ ରଖିବ। Limit x tends to 0 e to the power x minus 1 over x, ୟାର ଭ୍ୟାଲୁ କେତେ? 1। ଜାଣିପାରିଲ? ଜାଣିଗଲା? ଠିକ ଅଛି। ଏତକ ତମେ ସବୁ କରିବ। ଏବେ ଆସିଲା ହାରି କଣ? Composition function. କଣ କମ୍ପୋଜିସନ ଫଙ୍କସନ? ଲକ୍ଷ୍ୟ କର, ଆମେ କଣ କଣ କଲେ? Generally x to the power n କଲେ, ln x କଲେ, e to the power x କଲେ, a to the power x କଲେ। ଟ୍ରିଗୋନୋମେଟ୍ରି ଫଙ୍କସନ ମୁଁ ତମକୁ ଦେଲି, ଇମ୍ପୋର୍ଟାଣ୍ଟ ସେଗୁଡାକ। ତା ସହିତ ଏବେ ଆସିଲା ମୋର କମ୍ପୋଜିସନ ଫଙ୍କସନ। ଇଏ କମ୍ପୋଜିସନ ଫଙ୍କସନ କଣ? ଲେଟ୍ ମୋର ଏଠି କ୍ୱେଶ୍ଚିନ୍ ଅଛି square root of tan x। କଣ ଅଛି question? Square root of tan x। A question ଟାକୁ ମୁଁ ଦିଟା ମେଥଡରେ କରିବି, ଠିକ ଅଛି? ଫାର୍ଷ୍ଟ ମେଥଡ ଟା କଣ? ଏଇ ଯୋଉ ମେଥଡରେ ଆମେ କରି ଆସୁଛେ। ସେକେଣ୍ଡ ମେଥଡ ଟା କଣ? ଗୋଟେ ଅଲଗା ମେଥଡ, କିନ୍ତୁ ସେକେଣ୍ଡ ମେଥଡ ଟା ଲେନ୍ଦି ବଟ୍ ଇଜି। ସେକେଣ୍ଡ ମେଥଡ ଟା ଲେନ୍ଦି ବଟ୍ ଇଜି। ଫାର୍ଷ୍ଟ ମେଥଡ ଟା କଣ? ଟିକେ ବ୍ରେକ୍ କରିବାକୁ ଡିଫିକଲ୍ଟ, କିନ୍ତୁ ଇଜିରେ ହେଇଯିବ, ବହୁତ ସର୍ଟକଟ ରେ ହେଇଯିବ। ଓକେ, ସୋ ମୁଁ ଫାର୍ଷ୍ଟ ମେଥଡରେ ଅଲରେଡି ଯୋଉଟାକ ଆମେ ପଢୁଛେ ସେଇ ମେଥଡରେ କରୁଛି, right? Let f of x is equal to square root of tan x। ତାହେଲେ same method, f dash x ବାହାର କର। F dash x କେତେ ଆସିଯିବ? Limit del x tends to 0 f of x plus del x minus f of x over del x। Okay, ଏବେ କଣ ଆସିଲା? Limit del x tends to 0। ଏବେ କଣ କରିବା? F of x plus del x minus f of x। ତା ମାନେ ଏଠି f of x ର ଭ୍ୟାଲୁ କେତେ? Square root of tan x। ତାହେଲେ f of x plus del x କେତେ ଆସିଯିବ? X ଜାଗାରେ ମୁଁ କେତେ ପୁଟ୍ କରିବି?
Tan x plus del x।
X ଜାଗାରେ ପୁଟ୍ କରିବି x plus del x minus square root of tan x over del x। ବୁଝିପାରିଲ? ବୁଝିପାରିଲ? ଏବେ ମୋର ଟେନସନ ହେଲା ମୁଁ ୟାକୁ କେମିତି ସିମ୍ପ୍ଲିଫାଏ କରିବି। ମନେ ପକାଅ, ଫାର୍ଷ୍ଟ ଇୟରରେ ଗୋଟେ ପାର୍ଟ ଅଛି ଲିମିଟର ସିମ୍ପ୍ଲିଫିକେସନ, ରାସନାଲାଇଜେସନ। ସିଏ କହୁଛି ଯେତେବେଳେ ମୋର ଗୋଟେ ଲିମିଟରେ square root of ax plus b minus square root of a cx minus d ଅଛି, ଆଉ ତା ସହିତ ଇଏ ମୋର 0 ବାଇ 0 ଫର୍ମାଟ କୁ ଆସି ଯାଉଛି, ତାହେଲେ ମୁଁ ସେ ଜାଗାରେ ରାସନାଲାଇଜ କରିବି। କେମିତି ରାସନାଲାଇଜ କରନ୍ତି?
ଅଲ୍ଟରନେଟ ସାଇନ୍ ମଲ୍ଟିପ୍ଲାଏ କରନ୍ତି। ଆରେ, ଅଲ୍ଟରନେଟ ସାଇନ୍ କଣ? ସିଏ କହିଲା, ଏଠି ଦେଖିଲ, ମୋର ଯୋଉ କୋଶ୍ଚିନ୍ ଟା ଅଛି, ଏଟା କୋଉ ଫର୍ମାଟ ରେ ଅଛି? A minus B format ରେ। ସେ କହିଲା, ଯେହେତୁ a minus b format ରେ ଅଛି, ଅଲ୍ଟରନେଟ ସାଇନ୍ ମଲ୍ଟିପ୍ଲାଏ କରିବି ମାନେ ମୁଁ ତାକୁ ରାସନାଲାଇଜ କରିବି। କଣ କରିବି? ସେଥିପାଇଁ a plus b କୁ ବୋଥ ନ୍ୟୁମରେଟର ଆଉ ଡିନୋମିନେଟର ରେ ମଲ୍ଟିପ୍ଲାଏ କରିବି। କାହାକୁ ମଲ୍ଟିପ୍ଲାଏ କରିବି? A plus b କୁ। ତାହେଲେ a plus b ମୋର କେତେ ହେଇଯିବ? Limit del x tends to 0 square root of tan of x plus del x minus square root of tan x। ଏଠି ଯିଏ ରହିଲା, a plus b multiply କରିବି କହିଥିଲି, ତାହେଲେ square root of tan of x plus del x plus square root of tan x। So obviously numerator ରେ ଯେତେବେଳେ multiply କଲି, ବାଲାନ୍ସ କରିବା ପାଇଁ କଣ କରିବି? Denominator ରେ ବି multiply କରିବି। So del x into square root of tan of x plus del x plus square root of tan x। ବୁଝିପାଇଲ? ନ୍ୟୁମରେଟର ରେ ଆଉ ଡିନୋମିନେଟର ରେ a plus b format ଟା ମଲ୍ଟିପ୍ଲାଏ କରିଦେଲି। ଜାଣିହେଲା ଏବେ ଏତିକି? So which is equal to, ଏବେ ଲକ୍ଷ୍ୟ କର, ମୋର ନ୍ୟୁମରେଟର ଟା କେତେ ଆସିଗଲା କହିପାରିବ? A plus b into a minus b କେତେ ଆସିଲା? A square minus b square। ତା ମାନେ କେତେ ଆସିଲା? Tan x plus del x
x plus del minus tan x
minus tan x divided by denominator ରେ ମୋର କେତେ ଅଛି? Del x। ମୁଁ ଯୋଉ ସେକେଣ୍ଡ ଟର୍ମ ଟାକୁ ଟିକେ ଅଲଗା କରିଦେଲି, limit del x tends to 0 1 over tan square root of tan x plus del x plus square root of tan x। ଏତିକି ତ ଜାଣିହେଲା? ଏବେ ଲକ୍ଷ୍ୟ କର, ତମକୁ ଆଉ ଟିକେ ପୂର୍ବରୁ କୋଉ ଫର୍ମୁଲା କହିଥିଲି? Tan a minus tan b। Tan a minus tan b ର ଭ୍ୟାଲୁ କେତେ କହିଥିଲି, ମନେ ପକାଅ।
Tan a minus
ହଁ, tan a minus b। Tan a minus b କେତେ ଆସିଯିବ? X plus del x minus x, ଠିକ ଅଛି, into 1 plus tan a into tan b। Tan a କିଏ? Tan x plus del x into b କେତେ? Tan x
tan x
over del x into second term ଟା ମୋର କିଏ ଅଛି? Limit del x tends to 0 1 over square root of tan x plus del x plus square root of tan x। ଜାଣିହେଲା? ଏବେ ମତେ କୁହ, ମୋର ଯୋଉ ଫାର୍ଷ୍ଟ ଟର୍ମ ରେ x x cancel ହେଇଗଲା, ରହିଲା କେତେ? Del x। ମୁଁ ତାକୁ ପୁଣି ଟିକେ ଆଡଜଷ୍ଟ କରିଦଉଛି। Limit del x tends to 0, ରହିଲା କେତେ? Del x। ତେଣୁ ମୁଁ କଣ କଲି? ଏଠି ରଖିଦେଲି tan del x over del x। ଏଇ ଯୋଉ ମୋର ସେକେଣ୍ଡ ଟର୍ମ ଟା ଥିଲା, ତାକୁ ମୁଁ କଣ କଲି? ଆର ପଟ ଲିମିଟ କୁ ନେଇଗଲି। ତା ମାନେ ମୁଁ ତାକୁ ଏମିତି ଆଡଜଷ୍ଟ କରିଦେଲି, limit del x tends to 0 1 plus tan x plus del x into tan x over square root of tan x plus del x plus square root of tan x। ଲକ୍ଷ୍ୟ କର, ଏ କ୍ୱେଶ୍ଚିନ୍ କଣ କହିଲା? Limit x tends to 0 tan x by x, ତାର ଭ୍ୟାଲୁ କେତେ? ଅଲରେଡି ଫାର୍ଷ୍ଟ ରେ ପଢିଛ। Limit x tends to 0 sin x by x କେତେ? 1। Similarly, limit x tends to 0 tan x by x କେତେ? 1। ତାହେଲେ ମୋର ଫାର୍ଷ୍ଟ ଟର୍ମ ର ଭ୍ୟାଲୁ ଆସିଗଲା 1 into ସେକେଣ୍ଡ ଟର୍ମ ର value, limit del x tends to 0। ଯଦି del x tends to 0 ହେଲା, ଲକ୍ଷ୍ୟ କର, ଏଠି tends to 0 ପଡିଗଲା, ରହିଲା କେତେ? Tan x into tan x କେତେ ଆସିବ? 1 plus tan square x।
ଡିନୋମିନେଟର ରେ କଣ ହବ? ସେମ୍, ଏଠି ବି tan x, del x ଜାଗାରେ 0 ପଡିଗଲା, ରହିଲା କେତେ? Square root of tan x plus square root of tan x। ଆସିଲା କେତେ? 2 square root of tan x। ଏବେ ମନେ ପକାଅ formula, 1 plus tan square theta କେତେ? Sec square theta। ରହିଲା କେତେ? Sec square x divided by 2 square root of tan x। ଜାଣିପାଇଲ? ଜାଣିପାଇଲ?
ଆଜ୍ଞା।
ଇଏ ହେଲା ମୋର। ହଁ, କୁହ, କାହାର କଣ ଡାଉଟ ଅଛି? କାହାର କଣ ଡାଉଟ ଅଛି? ଓକେ, ତାହେଲେ ଇଏ ହେଇଗଲା ମୋର କଣ? First method. ଏବେ ସେକେଣ୍ଡ ମେଥଡ କୁ ଆସ। ଲକ୍ଷ୍ୟ କର, ଫାର୍ଷ୍ଟ ମେଥଡ ଟା ଟିକେ ବ୍ରେକ୍ କରିବା ପାଇଁ ଡିଫିକଲ୍ଟ, ବଟ୍ ସର୍ଟକଟ ଛୋଟିଆଟାରେ ହେଇଯିବ। କିନ୍ତୁ ସେକେଣ୍ଡ ମେଥଡ ଟା ବହୁତ ଇଜି, କିନ୍ତୁ ଟାଇମ ଟେକିଂ। ଏବେ ସେକେଣ୍ଡ ମେଥଡ କୁ ଆସ। ସେକେଣ୍ଡ ମେଥଡ ରେ କଣ କହୁଛି ସିଏ? ମୋର ସେମ୍ f of x କେତେ? Let f of x is equal to କଣ ଥିଲା question? Square root of tan x। ମନେ ପକାଅ, ମୁଁ ତମକୁ ଗୋଟେ ଫାଷ୍ଟ କ୍ୱେଶ୍ଚିନ୍ ଟା ଦେଇଥିଲି, ମନେ ହେଲା କଣ? Square root of x। ତାମାନେ ମୁଁ ସ୍କୋୟାର ରୁଟ ଅଫ x ର ଡେରିଭେଟିଭ ବାହାର କରିବା ଜାଣିଛି, କିନ୍ତୁ square root of tan x ତ ଜାଣିନି। ସେଥିପାଇଁ ସିଏ କଣ କରୁଛି, ମୁଁ ସ୍କୋୟାର ରୁଟ ଅଫ x ର ଡେରିଭେଟିଭ ବାହାର କରିବା ଜାଣିଛି, ସେଥିପାଇଁ ସିଏ tan x କୁ u ବୋଲି ଆଜ୍ୟୁମ କରିଦଉଛି। ଠିକ ହେଲା? Tan x ଟାକୁ କଣ ବୋଲି ଆଜ୍ୟୁମ କରିଦେଲା? U। ତାହେଲେ ଏବେ ମୋର ଯୋଉ ଫଙ୍କସନ ଟା f of x ଥିଲା, ତାମାନେ that is a variable of x। ମୁଁ ଯୋଉ ଲେଖିଥିଲି square root of tan x, ସେ ଜାଗାରେ ମୋର ଭ୍ୟାରିଏବଲ କିଏ? X। ସେଇଟା ହିଁ ସେ ଇଣ୍ଡିକେଟ କରୁଛି। F of x ମାନେ f is a function of x, square root of tan x। ଏବେ ମୁଁ କଣ କଲି? Tan x ଜାଗାରେ ଯଦି u put କରିଦେବି, ତାହେଲେ f of u ହେଇଯିବ, ତାମାନେ ଫଙ୍କସନ of u। ମୁଁ ସେଟାକୁ ସିମ୍ପଲି u ଲେଖୁଛି। F is equal to square root of u ଲେଖିପାରିବି, tan x ଜାଗାରେ u ଲେଖିପାରିବି। ତମେ ବି ଚାହିଁଲେ ଏଟାକୁ ଏମିତି ବି ଲେଖିପାରିବ, f of u is equal to square root of u। X ଜାଗାରେ, tan x ଜାଗାରେ କେତେ ଲେଖିପାରିବି? U। So that is square root of u। ଜାଣିପାଇଲ? ନହେଲେ ସିମ୍ପଲି f। ବୁଝିପାଇଲ ନା ନାହିଁ? ଆଉ କିନ୍ତୁ f of x ଲେଖିବନି। F of x ମାନେ କଣ? F ଯୋଉ ମୋର ଫଙ୍କସନ ଟା ଅଛି, ତାର ଭ୍ୟାରିଏବଲ ହେଲା x। ଆଉ ଲକ୍ଷ୍ୟ କର, ଯେହେତୁ ମୁଁ tan x ଜାଗାରେ u put କରିଦେଲି, ଆଉ ଏଠି ଭ୍ୟାରିଏବଲ x କି ନା? ସେଥିପାଇଁ ମୁଁ x ଆଉ ଲେଖୁନାହିଁ। ଆଇଦର ମୁଁ f of u ଲେଖିବି or simply f ଲେଖିବି। ବୁଝିପାରିଲ ଏତିକି? ଏବେ ଇଏ ହେଇଗଲା ମୋର ଇକ୍ୱେସନ 1, ଇଏ ହେଇଗଲା ମୋର ଇକ୍ୱେସନ 2। ଏ ଦିଟା କଣ ପାଇଁ ଆସିଲା ଲକ୍ଷ୍ୟ କର। ଏବେ ମୋର କାମ, ଏବେ ମୋର ଯୋଉ ଫଙ୍କସନ ଟା ଦେଇଛି f of x is equal to square root of tan x, ତା ମାନେ ଏଠି ମୋର ଭ୍ୟାରିଏବଲ କିଏ? X। Variable କିଏ? X। ତା ମାନେ ସେ କହିଛି ଯେତେବେଳେ f ର ଡେରିଭେଟିଭ ବାହାର କରିବ, ତାହେଲେ ମୋର କାମ କଣ? ମୁଁ କଣ ବାହାର କରିବି? Df by dx obviously ନା। ମତେ ୟାର ଡେରିଭେଟିଭ ବାହାର କରିବାକୁ କହୁଛି। ଡେରିଭେଟିଭ ବାହାର କରିବି ମାନେ କଣ? ଏଠି ମୋର ଯିଏ ଫଙ୍କସନ, ସେଇ ଫଙ୍କସନ ର ଭ୍ୟାରିଏବଲ କିଏ? X। ଲେଖୁଛେ ନା square root of tan x, ତାହେଲେ ଏଠି ଭ୍ୟାରିଏବଲ କିଏ? X। ତାହେଲେ ମୁଁ ସେଇ ଫଙ୍କସନ ର derivative with respect to x ବାହାର କରିବି। କିନ୍ତୁ ଏଇଟା ତ ମୁଁ ଡାଇରେକ୍ଟ ବାହାର କରିପାରିଲିନି, କାରଣ ମୁଁ ଜାଣିଛି ସ୍କୋୟାର ରୁଟ ଅଫ x ର ଜାଣିପାରିବି। ସେଥିପାଇଁକା ମୁଁ ଏଇଟାକୁ ଟିକେ ଏମିତି ବ୍ରେକ୍ କରିଦଉଛି। ଲକ୍ଷ୍ୟ କଲ, ମୁଁ ଏମିତି ବ୍ରେକ୍ କରିପାରିବି କି? Df by du into du by dx। Du du cancel ହେଇଗଲେ df by dx ଆସିଗଲା, ହଁ କି ନା? ଆସିଯାଉଛି। ସେଥିପାଇଁ ମୁଁ ଏଇଟାକୁ ବ୍ରେକ୍ କରୁଛି। ଏବେ ମୋର କାମ ହେଲା df by du ବାହାର କରିବା, du by dx ବାହାର କରିବା। କେମିତି ମୁଁ ବାହାର କରିବି ଲକ୍ଷ୍ୟ କର। ଲକ୍ଷ୍ୟ କର, ଏଠି ଯୋଉ ମୁଁ ଲେଖିଛି f is equal to square root of u, ତାହେଲେ f ଟା କାହାର ଗୋଟେ ଫଙ୍କସନ? U ର। ଏଠି ମୋର ଭେରିଏବଲ କିଏ? U। ତାହେଲେ ମୁଁ f ର ଡେରିଭେଟିଭ with respect to କେତେ କରିବି? U ହିଁ କରିବି। So right, that implies df over du means f ର derivative with respect to u। ଏବେ ମୋର ଫାର୍ଷ୍ଟ ଫର୍ମୁଲା କଥା ମନେ ପକାଅ। F dash x ଯେତେବେଳେ ମୁଁ ଲେଖୁଥିଲି means df by dx। F dash x ମାନେ କଣ? Df by dx।
Which is equal to କେତେ ଲେଖୁଥିଲି? Limit del x tends to 0 f of x plus del x minus f of x over del x, ଏ ଲେଖୁଥିଲି ତ, ହଁ କି ନା? ଏଠି ସଦାବେଳେ ଦିଟା ଜିନିଷକୁ ମାର୍କ କରିବ। ଫାର୍ଷ୍ଟ ଜିନିଷ କଣ ଲକ୍ଷ୍ୟ କର, ମୁଁ ଯେତେବେଳେ x respect ରେ ଡେରିଭେଟିଭ କରୁଛି, ଏଠି ମୁଁ ଲେଖୁଛି କଣ? Del x tends to 0, divide କରୁଛି କଣ? Del x। ଏଠି ବି ରହୁଛି x plus del x। ଯେତେବେଳେ ମୁଁ f ର ଡେରିଭେଟିଭ କରୁଛି, ଏଠି ଲେଖୁଛି f of x plus del x, f of x। ମୁଁ କଣ ପାଇଁ କହିଲି ଏବେ ବୁଝ। ଏବେ ମୁଁ ଯୋଉ କୋଶ୍ଚିନ୍ ଟା ଲେଖିଛି, ଏଠି with respect to କେତେରେ ଡେରିଭେଟିଭ କରୁଛି? U। ଆରେ, f is equal to square root of u, ତା ମାନେ f ଟା କାହାର ଫଙ୍କସନ? U ର ଫଙ୍କସନ। ତାହେଲେ with respect to u ରେ ଡେରିଭେଟିଭ କରିବି। ତାହେଲେ ମୁଁ ଏଠି କଣ ଲେଖିବି? ଯେତେବେଳେ with respect to x ରେ ଡେରିଭେଟିଭ କରୁଥିଲି, ଲେଖୁଥିଲି del x tends to 0। ଏବେ with respect to u ରେ ଡେରିଭେଟିଭ କରିବି, କେତେ ଲେଖିବି? Del u tends to 0। Good. ତାପରେ f ଅଛି ମାନେ f ର derivative f of x plus del u minus f of, I think ମତେ ଭୁଲ ଲେଖିଲି ନା? F of x କେମିତି ହବ ଆଉ? F of u plus del u minus f of u over del u। ଜାଣିପାରିଲ? Which is equal to limit del u tends to 0 f of u plus del u କେତେ ହବ? F ର ଭ୍ୟାଲୁ କେତେ ଲକ୍ଷ୍ୟ କଲ? F ର ଭ୍ୟାଲୁ ଆମେ କେତେ ଲେଖିଛେ? Root u। ତାହେଲେ f of u plus del u କେତେ ଆସିଯିବ? Square root of u plus del u minus square root of u divided by del u। ଏବେ ମୁଁ କଣ କରିବି? ମୋର ମତେ ଲାଗୁଛି ସେଇ ଫର୍ମୁଲା ପଡିବ, limit x tends to a x to the power n minus a to the power n over x minus a। ସେଥିପାଇଁକା ମୋର କଣ x tends to a ହବା ଦରକାର। ସେଥିପାଇଁ ମୁଁ କଣ କଲି, ଏଠି ବୋଥ ସାଇଡ ରେ u କୁ ଆଡ କରିଦେଲି। Limit u plus del u କେତେ ଆସିଗଲା? U। ତାହେଲେ ଏଠି ଯୋଉ ଅଛି u plus del u, ୟାର ପାୱାର କେତେ ହେଇଯିବ? ହାଫ ଲେଖିପାରିବି, minus u to the power half ବି ଲେଖିପାରିବି, ଓଭର del u ଜାଗାରେ କେତେ ଲେଖିବି? U plus del u minus u। ଏତିକି ଲେଖିପାରିବି ତ? ବୁଝିହେଲା? ସୋ ଏବେ ମୋର ଭ୍ୟାଲୁଟା କେତେ ଆସିବ? Df by du। ଲକ୍ଷ୍ୟ କଲ କୋଉ ଫର୍ମୁଲା ପିଲା? Limit x tends to a x to the power n minus a to the power n over x minus a। Value କେତେ? N a to the power, a ଜାଗାରେ କେତେ ଅଛି? U to the power n minus 1, n ଜାଗାରେ କେତେ ଅଛି? Half, half minus 1 ଯେ କେତେ? Minus half। ତାହେଲେ ମୁଁ ଏଟାକୁ ଲେଖିପାରିବି 1 by 2 u ର ରୁଟ ଓଭର। U ମୁଁ କାହାକୁ ନେଇଛି ଦେଖିଲ? U ମୁଁ କାହାକୁ ନେଇଛି? Tan x କୁ। ତାହେଲେ କଣ ଆସିବ? Tan x ର ରୁଟ ଓଭର। ଜାଣିପାରିଲ? ଜାଣିପାରିଲ ନା ନାହିଁ? ଇଏ ସରିଲା ମୋର df by du। ଆଉ ଗୋଟେ କଣ କହୁଥିଲି ବାହାର କରିବାକୁ? Du by dx। ସେଟା କୋଉଠୁ ପାଇବି? ଇକ୍ୱେସନ 1 ରୁ। ଲକ୍ଷ୍ୟ କର, right, from equation 1, from equation 1 ମୋର କଣ ହେଲା? U is equal to କେତେ ହେଲା? Tan x। U is equal to କେତେ? Tan x। ଲକ୍ଷ୍ୟ କଲ, u is equal to ଯୋଉ tan x ହେଲା, u ଟା କାହାର ଭେରିଏବଲ? X ର। U ଟା କାହାର ଭେରିଏବଲ? X ର। ତାହେଲେ ମୁଁ u ର ଡେରିଭେଟିଭ with respect to ଏବେ କେତେ କରିବି? X। ବୁଝିପାରିଲ? U ର ଡେରିଭେଟିଭ with respect to କେତେ କରିବି? X। ତାହେଲେ ଫର୍ମୁଲା ପକାଅ, କେତେ ଲେଖିବି? With respect to x ରେ ଡେରିଭେଟିଭ ହଉଛି, ତାହେଲେ କଣ ଲେଖିବି? Limit del x tends to 0। ଲକ୍ଷ୍ୟ କର, ଯେତେବେଳେ ମୁଁ f ର ଡେରିଭେଟିଭ କରୁଥିଲି, କେତେ ଲେଖୁଥିଲି ଏଠି? F of x plus del x। ଏବେ ମୁଁ କାହାର ଡେରିଭେଟିଭ କରୁଛି? U ର ଡେରିଭେଟିଭ କରୁଛି। କାହାର ଡେରିଭେଟିଭ? U ର। ତାହେଲେ ମୁଁ ଲେଖିବି କଣ? U of x plus del x। ଯେତେବେଳେ f ର ଡେରିଭେଟିଭ କରୁଥିଲି, f of x plus del x। ଏବେ u ର ଡେରିଭେଟିଭ କରୁଛି, କଣ ଲେଖିବି? U plus u of x plus del x minus u of x divided by del x। ଜାଣିପାରିଲ, ହଁ କି ନା?
ଜାଣିପାରିଲ ନା ନାହିଁ? Which is equal to limit del x tends to 0. ଏବେ କୁହ, u ର ଭ୍ୟାଲୁ ଆମେ କେତେ ନେଇଛେ? Tan x. U of x plus del x କେତେ ହେଇଯିବ? Tan of କେତେ କୁହ? X plus del x minus tan x divided by del x. ଏବେ ଫର୍ମୁଲା କୁହ, tan a minus tan b ର କେତେ ଆସିବ? Tan a minus b. Tan a minus b କେତେ ହେଇଯିବ? Tan del x। ହଁ କି ନା? ନା ମୁଁ ଆଉ ଥରେ ଲେଖିଦେବି ଏଇଟାକୁ formula. Tan a minus tan b is equal to tan a minus b into 1 plus tan a means tan x plus del x into tan x. A formula ଠିକ ସେ ମନେ ରଖିବ ବାବୁ, ଇଏ ପଛେ ପଡିଯିବ ତମର। ଯଦି ଟିକେ ଜାଗା ଭୁଲ ହେଇଗଲା, ଗଲା, ସବୁ ସରିଗଲା, ଆଉ ଜମା ହବନି ସିଏ। ଜାଣିଗଲା? ତାହେଲେ ଏକୁ ବ୍ରେକ୍ କରିଦିଅ ଏବେ। Limit del x tends to 0. ଲକ୍ଷ୍ୟ କର, x x କଟିଗଲା, ରହିଲା କେତେ? Tan del x divided by, ମୁଁ ଏଟାକୁ del x ଲେଖି ଦେଇପାରିବି, into, ବ୍ରେକ୍ କରିଦଉଛି ଏକୁ, limit del x tends to 0 କେତେ ଆସିଲା ମୋର ଇଏ? 1 plus tan x plus del x into tan x. ଆମେ କଣ ଫର୍ମୁଲା ଜାଣିଛେ? Limit x tends to 0 tan x by x is equal to କେତେ? 1 into, ଲକ୍ଷ୍ୟ କରେ, ଏଠି ଯଦି ମୁଁ del x tends to 0 put କରିଦେବି, ତାହେଲେ ଇଏ 0 ହେଇଗଲା। Tan x into tan x କେତେ ଆସିଯିବ? Sec square x.
Square x.
1 plus tan square x. 1 plus tan square x ଯେ ମୋର କିଏ? Sec square x. ତାହେଲେ ଏଠି ମୋର କଣ ବାହାରିଲା? Du by dx ର ଭ୍ୟାଲୁ ବାହାରିଲା। Du by dx ର ଭ୍ୟାଲୁ କେତେ ସିଏ? Sec square x. ଲକ୍ଷ୍ୟ କର, ଏବେ ମତେ ଆକ୍ଚୁଆଲି ବାହାର କରିବାକୁ ଦେଇଛି କଣ? F ର derivative with respect to x. ତାହେଲେ ମୁଁ ବାହାର କରିବି କଣ? Therefore df over dx, ମୁଁ ଏଟାକୁ ଏମିତି ଲେଖିପାରିବି, df over du into du over dx. ଲକ୍ଷ୍ୟ କର, df by dx ର ଭ୍ୟାଲୁ କେତେ ବାହାରିଲା? 1 by 2 square root of tan x. 1 by 2 square root of tan x. Second ର ଭ୍ୟାଲୁ କେତେ ବାହାରିଲା? Sec square x. ତାହେଲେ ମୋର df by dx ର ଭ୍ୟାଲୁ କେତେ ଆସିଲା? Sec square x over 2 square root of tan x. ବୁଝିପାରିଲ? ଦେଖ, ଫାର୍ଷ୍ଟ ମେଥଡ ବି ଏଇଆ ବାହାରିଥିଲା, sec square x divided by 2 square root of tan x. But ଦେଖ, ଫାର୍ଷ୍ଟ ମେଥଡ କେଡ଼ିଟେ? ଏତିକିଟେ। ବଟ୍ ସେକେଣ୍ଡ ମେଥଡ ଟା କେତେ ବଡ ହେଲା ଜାଣିପାରୁଛ ତ? ଦେଖ କେତେ ବଡଟେ। ସୋ ଯୋଉ ମେଥଡ ଟା ଇଜି ଲାଗୁଛି ତମେ କରିବ, ବଟ୍ ଏକ୍ସାମ ରେ କଣ ଟାଇମ ଦରକାର, ସବୁ 3 ଘଣ୍ଟା ଭିତରେ ମତେ ସାରିବାକୁ ପଡିବ। ସେଥିପାଇଁ ସବୁବେଳେ ଫାର୍ଷ୍ଟ ମେଥଡ କୁ ପ୍ରିଫର କରିବ। ଯଦି କୋଉ ଜାଗାରେ ଫାର୍ଷ୍ଟ ମେଥଡ ଟା ହେଲାନି, ହାର୍ଡ କେସ ରେ ସେକେଣ୍ଡ ମେଥଡ କୁ, ନହେଲେ ଜମା ବି ସେକେଣ୍ଡ ମେଥଡ କୁ ଆସିବ ନାହିଁ। ବୁଝିପାରିଲ?
ଆଜ୍ଞା ସାର୍।
ବୁଝିପାରିଲ? ଏଇ ମେଥଡରେ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଟା କରିଦଉଛି। ଓକେ, ସୋ ଏ ଚାପ୍ଟର ଟା ଆମର ସରିଯିବ। ଲକ୍ଷ୍ୟ କର, ଆଉ ଗୋଟେ କ୍ୱେଶ୍ଚିନ୍, ରାଇଟ? ମୋର ହେଇଗଲା କେତେ? Let it be sin square x. ମୁଁ ଗୋଟିଏ ମେଥଡରେ କରିବି, ଆଉ ଗୋଟେ ମେଥଡ, ସେକେଣ୍ଡ ମେଥଡ ଟା ଓନ୍ଲି ତମକୁ ହିଣ୍ଟସ ଦେଇଦେବି, ତମେ କରିବ। ଲକ୍ଷ୍ୟ କର, ସେମ୍ ମୋର f of x K, right? Let f of x which is equal to କେତେ? Sin square x. ଏବେ ସେମ୍ ଡେରିଭେଟିଭ ବାହାର କର, f dash x which is equal to limit del x tends to 0 f of x plus del x minus f of x over del x. ଏବେ କୁହ, ମୋର ଇଏ କେତେ ଆସିବ? Limit del x tends to 0 f of x plus del x ର ଭ୍ୟାଲୁ କେତେ? X ଜାଗାରେ ମୁଁ କେତେ ପୁଟ୍ କରିବି? X plus del x.
କେତେ ଆସିବ? Sin square x plus del x minus sin square x over del x। ପୁଣି ଆସିଲା ଫର୍ମୁଲା। ଏବେ କୁହ, sin square a minus sin square b ର ଭ୍ୟାଲୁ କେତେ? Sin square a minus sin square b ର ଭ୍ୟାଲୁ କେତେ?
Sin a plus b into sin a minus.
Good. Sin a plus b into sin a minus b। ତାହେଲେ ଏଠି ମୋର କ୍ୱେଶ୍ଚିନ୍ ଟା କେତେ ଆସିବ ଲକ୍ଷ୍ୟ କଲ? Limit del x tends to 0। ତାହେଲେ ଏଠି କେତେ ଆସିବ? Sin a plus b। A ହେଲା କିଏ ମୋର? A ହେଲା କିଏ? X plus del x। B କିଏ? X। ତାହେଲେ କେତେ ଆସିଯିବ ମୋର? Sin 2x plus del x into sin a minus b କଲା ବେଳକୁ କିଏ? X x cancel ହେଇଗଲା, ରହିଲା କେତେ? Del x divided by del x, which is equal to କେତେ ଆସିବ? ଏବେ ପୁଟ୍ କର। So limit del x tends to 0, ମୁଁ ଏଠି ବ୍ରେକ୍ କରିଦଉଛି। ଫାର୍ଷ୍ଟ ଟର୍ମ ଟା କେତେ ମୋର? Sin 2x plus del x into limit del x tends to 0 sin del x by del x। ଜାଣିପାରିଲ? ଏବେ କୁହ, ଯେତେବେଳେ ମୋର ଏ ଜାଗାରେ del x tends to 0 ହେଲା, ୟା ଦେହରେ del x tends to 0 put ହେଇଗଲା, ରହିଲା ଫାର୍ଷ୍ଟ ର ଭ୍ୟାଲୁ କେତେ?
ଆଜ୍ଞା। Sin 2x।
Sin 2x। Second ର ଭ୍ୟାଲୁ କେତେ ଆସିଗଲା?
1।
1 ହେଇଗଲା। ବୁଝିପାରିଲ?
ଆଜ୍ଞା।
ଲକ୍ଷ୍ୟ କର, ଇଏ ଫାର୍ଷ୍ଟ ମେଥଡ ରେ କେତେ ଛୋଟିଆଟାରେ ହେଇଗଲା। ଯଦି ମୁଁ ଏକୁ କହିବି ମୁଁ ସେକେଣ୍ଡ ମେଥଡ ରେ କରିବି, ଭାବ f of x କେତେ? Sin square x। Sin square x ମାନେ ଆକ୍ଚୁଆଲି କଣ? Whole square of sin x, yes or no?
Yes.
ତାହେଲେ ଏଠି ମୁଁ କଣ କରିବି? ମୁଁ x square ର ଡେରିଭେଟିଭ ଜାଣିଛି, ତା ମାନେ ମୁଁ ଏଠି କଣ ପୁଟ୍ କରିବି? Put sin x is equal to u। ତାହେଲେ ମୋର f ର ଭ୍ୟାଲୁ କେତେ ହେଇଗଲା? U square। ତାହେଲେ ଏଠି ମୁଁ କଣ ବାହାର କରିବି? Df by du ବାହାର କରିବି, ପୁଣି du by dx ବାହାର କରିବି, ପୁଣି ମଲ୍ଟିପ୍ଲାଏ କରିବି। ବହୁତ ଟାଇମ ଟେକିଂ, ବୁଝିହେଲା? ସେଥିପାଇଁ ସବୁବେଳେ ଫାର୍ଷ୍ଟ ମେଥଡ କୁ ପ୍ରିଫର କର। କ୍ଲିୟର? କ୍ଲିୟର?
ଆଜ୍ଞା ସାର୍।
ଏବେ ତମର କାମ ହେଲା, ଆଉ ଦିଟା କ୍ୱେଶ୍ଚିନ୍ ମୁଁ କହିଦଉଛି। ଗୋଟେ ହେଲା cos square x, ଆଉ ଗୋଟେ ହେଲା ଲେଖ sin of root x, ଆଉ ଗୋଟେ ହେଲା e to the power root x, ଆଉ ଗୋଟେ ହେଲା e to the power cos। ଏତକ ତମେ ସବୁ କରିବ, ଠିକ ଅଛି? ମୁଁ ଆନ୍ସର କହିଦଉଛି ୟାର। Sin square cos square x ର ଡେରିଭେଟିଭ ଆସିଲା minus 2 sin 2x। ଆଚ୍ଛା, sin 2x ଆସିବନି, 2 ଟା ଆସିବନି, ଏଟା ଆସିବ minus sin 2x। Second ଟାର ଆନ୍ସର ଆସିବ cos root x over 2 root x। Third ଟାର ଆନ୍ସର ଆସିବ e to the power root x over 2 root x। Fourth ଟାର ଆନ୍ସର ଆସିବ e to the power cos x into, ଆଚ୍ଛା, ଏଟାକୁ ଏମିତି ଲେଖିଦିଅ, ବେଟର ଲାଗିବ, minus sin x into e to the power cos x। ବୁଝିହେଲା? ୟାକୁ କର, ଯୋଉ ଜାଗାରେ ହବନି ମତେ କହିଦବ, ମୁଁ ବୁଝେଇଦେବି। କ୍ଲିୟର? ତମର 7C chapter ଟା କରିବ, ମନେ ପକାଅ, 7, ସରି, ଭୁଲ କହିଲି ବୋଧେ, 7B chapter, ତା ସହିତ 7K ର 3 ନମ୍ବର, ଠିକ ହେଲା? 7B, 7K ର 3 ନମ୍ବର, 4 ନମ୍ବର ଦିଟା ଯାକ କରିଦବ। ଜାଣିହେଲା?
7K।
7B, ତମର ଏଲିମେଣ୍ଟ ଯୋଉ ବୁକ୍ ଅଛି, ତାର 7B chapter ଅଛି।
ଆଜ୍ଞା।
7B କରିବ, ତା ସହିତ 7K ର 3 ନମ୍ବର, 4 ନମ୍ବର। ବୁଝିଗଲା?
ଆଜ୍ଞା।
Okay, so take care all of you and thank you.
Thank you.